ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ଚର୍ଚ୍ଚାର ବିଷୟବସ୍ତୁ ଅଛି ଉଜ୍ଜଳା ରାଜନୀତି। ଆଜି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ଶୁଭ ଉଦ୍ଘାଟନ ହେଇଛି ସମ୍ବଲପୁରଠାରେ। ଏହି ପ୍ରଧାନମନ୍ତ୍ରୀଙ୍କ ଏହି ଉଜ୍ଜଳା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ଏବଂ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଉଜ୍ଜଳା ଯୋଜନା ଉଦ୍ଘାଟନ ହେବା ପରେ ବର୍ତ୍ତମାନ ଏହି ଯୋଜନାକୁ ନେଇ ରାଜନୀତି ସରଗରମ ରାଜ୍ୟରେ। ଶାସକ ବିଜେଡ଼ି ଏବଂ ବିଜେପି ମଧ୍ୟରେ ଯେଉଁଭଳି ଭାବରେ ବାଦାନୁବାଦ ଚାଲିଛି ଏହି କେନ୍ଦ୍ରୀୟ ଯୋଜନାକୁ ନେଇ, ତାରି ଉପରେ ଆଜିର ଚର୍ଚ୍ଚା। ଆଜି ଏହି ଚର୍ଚ୍ଚାରେ ଆମର ଅତିଥି ଅଛନ୍ତି ଓଡ଼ିଶାର ଜଣେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ କାନୁନଗୋ। ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବଂ ଆମ ସହିତ ଅଛନ୍ତି ବିଜେପିର ଜଣେ ଯୁବ ପ୍ରତିଭାମାନ, ବର୍ତ୍ତମାନ ସେ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଅଛନ୍ତି, ଶ୍ରୀ ଶିଶିର ଗମାଙ୍ଗ। ଉଭୟ ଦୁଇ ଜଣ ଗେଷ୍ଟକୁ ମୁଁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। ଆଜିର ପ୍ରସଙ୍ଗ ଉଜ୍ଜଳ ରାଜନୀତି। ଶ୍ରୀଯୁକ୍ତ, ମୁଁ ପ୍ରଥମେ ଏହି ପ୍ରଶ୍ନ ନେବାକୁ ଚାହେଁ ବର୍ତ୍ତମାନ ଶ୍ରୀଯୁକ୍ତ ଶିଶିର ଗମାଙ୍ଗ ପାଖକୁ ଯେ ଭାରତର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯିଏକି ଓଡ଼ିଶାକୁ ଏଇ କିଛି ଦିନ ତଳେ ଆସିଥିଲେ ବାଲେଶ୍ୱରକୁ ଏବଂ ତାଙ୍କର 2 ବର୍ଷର ପୂର୍ତ୍ତି ହିସାବରେ ବିଭିନ୍ନ ଓଡ଼ିଶା ଲୋକଙ୍କ ଆଗରେ ତାଙ୍କର ରିପୋର୍ଟ ଉପସ୍ଥାପନ କରିଛନ୍ତି ଯେ କେନ୍ଦ୍ର ସରକାର କ'ଣ କ'ଣ ଆଭିମୁଖ୍ୟ ବା କ'ଣ କ'ଣ ଡେଭଲପମେଣ୍ଟାଲ କାମ ସବୁ କରିଛନ୍ତି। ଏଇ କ୍ଷେତ୍ରରେ ସେ ବିଷୟରେ ବି ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଗମାଙ୍ଗ ଠାରୁ। କିନ୍ତୁ ପ୍ରଥମେ ମୁଁ ଜାଣିବାକୁ ଚାହୁଁଛି, ବର୍ତ୍ତମାନ ଏଇ ଉଜ୍ଜଳା ଯୋଜନା, ଏ ଯୋଜନା ରେ ଯେଉଁ ଲୋକାର୍ପିତ ଆଜି କରାଗଲା ଆଉ ସମ୍ବଲପୁରରେ କରାଗଲା, ଆକୁ ନେଇ ଆପଣ କ'ଣ କହିବେ? କେମିତି କ'ଣ ଏଇ ଉଜ୍ଜଳା ଯୋଜନାର ଆଭିମୁଖ୍ୟ ଓଡ଼ିଶା ପାଇଁ ରଖିଛନ୍ତି କେନ୍ଦ୍ର ସରକାର?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ 5 କୋଟି ବିପିଏଲ୍ ଫ୍ୟାମିଲିକୁ ଏ ଉଜ୍ଜଳା ଯୋଜନା ଦ୍ୱାରା ଫ୍ରିରେ ସିଲିଣ୍ଡର ଦେଉଛନ୍ତି। ତା ଛଡ଼ା ଯେଉଁ ଷ୍ଟୋଭ୍ କିଣା ହେବ, ତା ପାଇଁ ବି ଇଏମ୍ଆଇର ବ୍ୟବସ୍ଥା କରାଯାଇଛି। ଟାର୍ଗେଟ ହେଲେ ଆମର ବିପିଏଲ୍ ଫ୍ୟାମିଲିଜ୍। କାହିଁକି ବୋଲେ ଦେଖନ୍ତୁ, ଯେତେବେଳେ ତାଙ୍କେ କାଠ ଜଳନ୍ତି, ନହେଲେ କିରୋସିନ, ନହେଲେ କୋଇଲା ୟୁଜ୍ କରନ୍ତି, ତାଇରୁ ମାନେ ଆପଣଙ୍କର ଯେଉଁ ପଏଜନସ୍ ଗ୍ୟାସେସ୍ ଯାକ ବାହାରେ, ଯିଏ ବି ରାନ୍ଧୁଛି ସେଇ ଲୋକକୁ ଇଫେକ୍ଟ କରେ। କାହିଁକି ବୋଲେ ବିପିଏଲ୍ ଗରିବ ଫ୍ୟାମିଲି ହେଲେ ତାଙ୍କର ଯଦି ପିଲା ଛୁଆ ବି ଥାନ୍ତି, ତାଙ୍କୁ ଟେକ୍ କେୟାର କରିବା ପାଇଁ କି ଆୟା ବାୟା ନଥାଏ। ତ ପିଲାକୁ ଯେତେବେଳେ ସାଙ୍ଗରେ ରଖିକି ତାଙ୍କେ ରାନ୍ଧନ୍ତି, ପିଲାର ବି ହେଲ୍ଥ ଡ୍ୟାମେଜ୍ ହୁଏ। ଏଇଟା ଦେଖନ୍ତୁ, ମାନେ ଗୋଟେ ଏନଭାରମେଣ୍ଟକୁ କ୍ଲିନ୍ କରିବା ପାଇଁ ଆଉ ଲୋକମାନଙ୍କୁ ସୁବିଧା ଦେବା ପାଇଁ, ବିପିଏଲ୍ ଫ୍ୟାମିଲିଜକୁ ସୁବିଧା ଦେବା ପାଇଁ ଏ ଯୋଜନା ମାନେ ଯିଏ ମାନେ ଏଫୋର୍ଡ କରିପାରିବେନି।
ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ଆଜ୍ଞା ଆଜ୍ଞା
କାହିଁକି ବୋଲେ ସିଲିଣ୍ଡର କଷ୍ଟଟା ଆପଣଙ୍କର ପାଖାପାଖି 2,500-3 ହଜାର ହେଲା, ତାଙ୍କେ ଏଫୋର୍ଡ କରିପାରିବେନି। ତାଙ୍କମାନଙ୍କ ବେନିଫିଟ୍ ପାଇଁ ଏ ଯୋଜନାଟା କରାଯାଇଛି।
ଏ ଯୋଜନା ଓଡ଼ିଶାରେ ଆଜି ଯେଉଁଭଳି ଭାବରେ ଶୁଭ ଉଦ୍ଘାଟନ କରାଗଲା ଆମର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି, ଆକୁ ନେଇକି ବର୍ତ୍ତମାନ ଯେଉଁଭଳି ରାଜନୀତି ଦେଖାଯାଉଛି ଯେ ଏଇଟା ଗୋଟେ କେନ୍ଦ୍ରୀୟ ଯୋଜନାରେ କେନ୍ଦ୍ରୀୟ ନେତାମାନଙ୍କ ସହିତ ଦଳୀୟ ନେତାମାନେ ରହିଲେ, କିନ୍ତୁ ଯେଉଁମାନେ ସ୍ଥାନୀୟ ବିଧାୟକ ସାଂସଦମାନେ ରହିଲେନି, ଆକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୋ ନଲେଜରେ ଇନଭିଟେସନଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପଟରୁ ଲୋକାଲ ସାଂସଦ ଆଉ ଲୋକାଲ ଏମ୍ଏଲ୍ଏସ୍ ମାନଙ୍କୁ ଯାଇଛି। ତାଙ୍କେ ଯଦି କେଉଁ କାରଣବଶରେ ଆଟେଣ୍ଡ କଲେ ନାହିଁ, ସେଇଟା ଆପଣ ତାଙ୍କୁ ପଚାରନ୍ତୁ। ତାଙ୍କ ବିହାଫରେ ମୁଁ ଜବାବ ଦେବା ଠିକ୍ ହେବନି। ମାତ୍ର ଦୁଃଖର ବିଷୟ ଏଇଟା କି ବିପିଏଲ୍ ଫ୍ୟାମିଲି, ଗରିବ ଲୋକ ଏ ଜିନିଷଠୁ ଫାଇଦା ପାଇବା ପାଇଁ ଯାଉଛନ୍ତି। ମାନେ ତାଙ୍କେ ଗରିବ ଲୋକ ଭଲ ପଡ଼ୁଛି, ସେଇଟା ଦେଖିପାରୁନାହାନ୍ତି କି ଏ ପାର୍ଟି?
ଯୋଉଟା ବି ଆପଣ ଆଜି ସମସ୍ତଙ୍କ ପେପରରେ ମଧ୍ୟ ଆଡ଼ଭର୍ଟାଇଜ ଦେଇଛନ୍ତି ଯେ ଆଜି ମହିଳାଙ୍କୁ ମିଳିଲା ସମ୍ମାନ ବୋଲି ଆପଣଙ୍କ ଟ୍ୟାଗଲାଇନ୍ ଯୋଉଟା ଅଛି କେନ୍ଦ୍ର ସରକାରଙ୍କର, ଯେ ମହିଳାଙ୍କୁ ମିଳିଲା ସମ୍ମାନ, ସ୍ୱଚ୍ଛ ଇନ୍ଧନ ଆଣ୍ଡ ସୁଖୀ ଜୀବନ, ଯୋଉ ଆପଣଙ୍କର ଟ୍ୟାଗଲାଇନ୍ ଅଛି।
ଟ୍ୟାଗଲାଇନ୍ଟା।
ଏଥିରେ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ଯୋଗ ନଦେବା, ଏଇଟା ଗୋଟେ ଲଜ୍ଜାଜନକ କଥା ନୁହେଁ?
ଏଇଟା ଲଜ୍ଜାଜନକ କଥା। ୟାଙ୍କେ ମାନେ ଡିସରେସ୍ପେକ୍ଟ ଦେଖେଇଛନ୍ତି ମହିଳା ପ୍ରତି, ମୁଁ ସେଇଟା କହିବି।
କ'ଣ କହିବେ ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ କାନୁନଗୋ? ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ବିଭିନ୍ନ ଗଣମାଧ୍ୟମ ପତ୍ରିକା ସହିତ ଆପଣଙ୍କ ଜଡ଼ିତ ଅଛନ୍ତି। ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟରେ ଆଜି କେନ୍ଦ୍ର ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଆଜି ଲୋକାର୍ପିତ ଉତ୍ସବ କରାଗଲା, ଏ ଯୋଜନାର ସୁଫଳ ଓଡ଼ିଶା ଲୋକ କେତେ ଦୂର ପାଇବାର ହକଦାର ଅଛନ୍ତି?
ଗୋଟିଏ କଥା ଏଥିରେ ହେଉଛି, ଅଲ୍ଟିମେଟ୍ ଲାଭ କାହାକୁ ଆସିବ? ଓଡ଼ିଶା ଲୋକଙ୍କୁ ଆସିବ। ଓଡ଼ିଶାର ପ୍ରଥମ କଥା ହେଉଛି ଯେ ଏତେ ଦିନ ପରେ ଯେଉଁ ତଳ ଶ୍ରେଣୀରେ, ତଳ ସ୍ତରରେ ଯେଉଁମାନେ ଅଛନ୍ତି, ଯେଉଁ ମହିଳା, ଯେଉଁମାନଙ୍କର ଅସୁବିଧା ସୁବିଧାକୁ କେହି ଦେଖିପାରିନଥିଲେ ଏପର୍ଯ୍ୟନ୍ତ, ଏ ପ୍ରଥମ ଥର ଦେଖୁଛନ୍ତି, ଏଇଟା ବଡ଼ କଥା। ଏଥିପାଇଁ ସେମାନଙ୍କୁ ବଧେଇ ଦେବା କଥା ଏକ। ଦ୍ୱିତୀୟ କଥା ହେଉଛି ଯେ ଏଇଟା ହେଉଛି ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ରାଜ୍ୟ ଭିତରେ ଭଲ ସମନ୍ୱୟ ରହିଥିଲେ ରାଜ୍ୟର ଡେଭଲପମେଣ୍ଟ, ବିକାଶ ଖୁବ୍ ଭଲ ଭାବରେ ହେଇପାରିବ। ଯଦି ଗୋଟେ କେନ୍ଦ୍ରୀୟ ଯୋଜନା ହେଇପାରେ, କିନ୍ତୁ ଯେତେବେଳେ ରାଜ୍ୟରେ ହେଉଛି, ତାକୁ
ରାଜ୍ୟ ସରକାର ସହଯୋଗ
କରିବାଟା ଉଚିତ ହେଇଥାନ୍ତା, ଭଲ ହେଇଥାନ୍ତା। କାରଣ ଅଲ୍ଟିମେଟଲି ରାଜ୍ୟର ଲୋକମାନେ ହିଁ ବେନିଫିଟେଡ୍ ହେବେ। ତେଣୁ ଏଇଭଳି ପରିସ୍ଥିତିରେ ସେ କେଉଁ ଦୃଷ୍ଟିରୁ ଯାଇନାହାନ୍ତି, ମୁଁ ତ ସେ କଥା କହିପାରିବିନି। କିନ୍ତୁ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ରର ଯେତିକି ରାଜ୍ୟ ପ୍ରତି କର୍ତ୍ତବ୍ୟ ଅଛି, ରାଜ୍ୟର ମଧ୍ୟ ରାଜ୍ୟବାସୀଙ୍କ ପ୍ରତି ସେତିକି କର୍ତ୍ତବ୍ୟ ଅଛି। ତେଣୁ ରାଜ୍ୟର ପ୍ରଗତି ପାଇଁ ଯଦି ମିଳିମିଶି ଆଗେଇ ଯାଆନ୍ତେ, ତାହେଲେ ରାଜ୍ୟର ପ୍ରଗତି ଆହୁରି ତ୍ୱରାନ୍ୱିତ ହୋଇପାରନ୍ତା।
ହେଇପାରନ୍ତା। ଶ୍ରୀଯୁକ୍ତ କାନୁନଗୋ, ବର୍ତ୍ତମାନ ଆମର ଏଇ ଯେଉଁ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଆମ ରାଜ୍ୟର ଓଡ଼ିଆ ଲୋକ ଯିଏକି ମନ୍ତ୍ରୀ ଅଛନ୍ତି, ଏଇଟା ଓଡ଼ିଆ ଲୋକଙ୍କ ପାଇଁ ଏଇ ଯେଉଁ ଆଜିର ଯେଉଁ ଉଜ୍ଜଳା ଯୋଜନା ଲୋକାର୍ପିତ କରାଗଲା, ଏଇଟା ଓଡ଼ିଆ ଲୋକଙ୍କ ପାଇଁ ଆଗାମୀ ଦିନରେ ମଧ୍ୟ ବହୁତ ସହଯୋଗ କରିବ। ଆମ ଓଡ଼ିଆ ଗରିବ ଶ୍ରେଣୀର ଲୋକ, ଦାରିଦ୍ର୍ୟ ମହିଳାମାନଙ୍କ ପାଇଁ ଉପଯୁକ୍ତ ବହୁତ ପ୍ରକାର ସହଯୋଗ ଆସିବ, ଯେହେତୁ ଆମର ଓଡ଼ିଆ ଲୋକ ଜଣେ ମନ୍ତ୍ରୀ ଅଛନ୍ତି। ସେ ଦୃଷ୍ଟିରେ ଆମର ଯେହେତୁ ଓଡ଼ିଶାରେ ଗୋଟେ ଅପୋଜିସନ୍ ପାର୍ଟି ଅଛି, ବିଜୁ ଜନତା ଦଳ ଓଡ଼ିଶାରେ ଶାସନ, କେନ୍ଦ୍ରରେ ବିଜେପି, ସେଇ ହିସାବରେ ଆମର ବିଜେଡ଼ି ଆକୁ ସପୋର୍ଟ କରିବା କଥା ଯେ କି ଆମର ଯେହେତୁ ଓଡ଼ିଆ ଲୋକମାନଙ୍କର ବେନିଫିଟ୍ ହେବ, ସପୋର୍ଟ କରିବା କଥା। ଏକୁ ସପୋର୍ଟ ନ କରିବାର କ'ଣ କାରଣ ଥାଇପାରେ?
ନାଇଁ, ଦୁଇଟା କଥା ଦେଖନ୍ତୁ। ରାଜନୈତିକ କ୍ଷେତ୍ରରେ ନୀତି ଅଲଗା ହେଇପାରେ, ଦଳ ଅଲଗା ହେଇପାରେ, କିନ୍ତୁ ବହୁ ନେତା ଅଛନ୍ତି, ବିଜେପିରେ ଅଛନ୍ତି ଏବଂ ବିଜେଡ଼ିରେ ଅଛନ୍ତି, ଯେଉଁମାନଙ୍କର ବ୍ୟକ୍ତିଗତ ସ୍ତରରେ ସମ୍ପର୍କ ବହୁତ ଭଲ ଅଛି। ଏବଂ ମୁଁ ସେମାନଙ୍କୁ ମଧ୍ୟ ଦେଖିଛି, ୟାଙ୍କର ଗୋଟେ କୌଣସି ଭଲ ମନ୍ଦ କାର୍ଯ୍ୟ, ମାନେ ଗୋଟେ ବାହାଘର ହେଉ କିମ୍ବା କୌଣସି ଦୁଃଖଦ ଘଟଣା ହେଲେ ଏମାନେ ଉଭୟ ପହଞ୍ଚନ୍ତି। ତାଙ୍କ ବ୍ୟକ୍ତିଗତ ସ୍ତରରେ ଅନେକ ନେତାଙ୍କର ସମ୍ପର୍କ ଭଲ, ବେଶ ଭଲ ରହିଛି। ତେଣୁ ମୁଁ କହିବା କଥା, ମୋ ଚିନ୍ତାଧାରାରେ, ମୋର ବ୍ୟକ୍ତିଗତ ଚିନ୍ତାଧାରା ହେଉଛି, ଯଦି ଗୋଟେ ରାଜ୍ୟର ଡେଭଲପମେଣ୍ଟ ପାଇଁ କିଛି ହେଉଛି, କେନ୍ଦ୍ର ସରକାର କିଛି କରୁଛନ୍ତି, ସେଥିରେ ଆମେ ଅସହଯୋଗ କରିବାର କ'ଣ
କ'ଣ କାରଣ ଥାଇପାରେ?
ଅଲ୍ଟିମେଟଲି ଯଦି ଆପଣ ଆସି ପହଞ୍ଚିଥାନ୍ତେ, କରିଥାନ୍ତେ, କ'ଣ ଅସୁବିଧା ହେଇଥାନ୍ତା?
ସାର୍, ଏଠି ଗୋଟେ ପ୍ରଶ୍ନ ଆସୁଛି। ଏଇ ଯେଉଁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଆଜି ଲୋକାର୍ପଣ କରାଗଲା, ଇଏ ଲୋକାର୍ପଣ ଉତ୍ସବଟା ଡାଇରେକ୍ଟ ହିଟ୍ କରୁଛି କେନ୍ଦ୍ର ସରକାରଙ୍କ ଏ ଯୋଜନାଟା ଗରିବ ଶ୍ରେଣୀର ଲୋକମାନଙ୍କ ପାଖରେ ହିଟ୍ କରୁଛି, ଯେଉଁଟାକି ନବୀନ ବାବୁଙ୍କର ଗୋଟେ ପଲିସି, ଯେଉଁଟା 1 ଟଙ୍କିଆ ଚାଉଳ ହିଟ୍ କରିଛି ଗରିବ ଲୋକଙ୍କୁ। ଆଜି ସେ 16 ବର୍ଷ ଶାସନ କରୁଛନ୍ତି। ସେଥିପାଇଁ ଏଠି ବିଜେଡ଼ି ସରକାର ତାକୁ ସପୋର୍ଟ କରୁନଥିବା ବା ସମାଲୋଚନା କରିବାର ଦେଖାଯାଉଛି।
ନାଇଁ, ସେଇ ଦୃଷ୍ଟିରୁ ଆପଣ ଯଦି ବିଚାର କରିବେ, ଗୋଟିଏ କଥା ତା ଭିତରେ ଆସୁଛି ଯେ ଭୋଟକୁ ନେଇ ରାଜନୀତି।
ଆଜ୍ଞା, ଉଭୟ
ଉଭୟଙ୍କ ଭିତରେ ଭୋଟକୁ ନେଇ ରାଜନୀତି। ତେଣୁ ଯେତେବେଳେ ରାଜ୍ୟର ପ୍ରଗତି କଥା ଉଠିବ, ଯେତେବେଳେ ଡେଭଲପମେଣ୍ଟ କଥା ଉଠିବ, ସେ କଥାକୁ ଭୁଲିଯିବା କଥା। ଆଜି ଧର୍ମେନ୍ଦ୍ର ଦେଇଛନ୍ତି, ତାଙ୍କ ପ୍ରେସ୍ ରିଲିଜ୍ ଦେଇଛନ୍ତି ଯେ ଆସନ୍ତା 3 ବର୍ଷ ଭିତରେ 30 ଲକ୍ଷ ବିପିଏଲ୍ ପରିବାରକୁ ସେ ମାଗଣା ଏଲପିଜି ଗ୍ୟାସ୍ ବାଣ୍ଟିବେ ଏବଂ 40 ଲକ୍ଷ ନୂଆ କନେକ୍ସନ୍ ଯୋଗାଇ ଦେବେ।
ବାଣ୍ଟିବେ
ଏଇଟା ଭଲ କଥା। ଏତେ ରାଜ୍ୟକୁ ଆସିବ, ରାଜ୍ୟବାସୀ ଉପକୃତ ହେବେ, ଏଥିରେ ଅସୁବିଧା କ'ଣ ଅଛି?
ନାଇଁ, ଧର୍ମେନ୍ଦ୍ର ପ୍ରଧାନ ତା ପୂର୍ବରୁ ବି ବହୁତ କଥା କହିଥିଲେ, ସେଟା ସବୁ କ'ଣ କାର୍ଯ୍ୟକାରୀ ହେଲାଣି?
ନାଇଁ, ଶୁଣନ୍ତୁ, ମୁଁ କହିବା କଥା ତ ମୁଁ କହିପାରିବି ନା। ଆଜି ଯେଉଁ କଥା ହେଇଛି, ଆଜି ଯେଉଁ ଘଟଣା ହେଇଛି, ସେ କଥାରେ ଅତୀତରେ ଯେତେବେଳେ ଆଇଓସିଏଲ୍ ଇନାଗୁରେଟ୍ ହେଲା, ଚିଫ୍ ମିନିଷ୍ଟର ବି ଯାଇଥିଲେ, ପ୍ରାଇମ୍ ମିନିଷ୍ଟର ବି ଆସିଥିଲେ।
ଆଜ୍ଞା ଆଜ୍ଞା
ସେମାନଙ୍କ ଭିତରେ ସୁସମ୍ପର୍କ ରହିଛି।
ନିଶ୍ଚିନ୍ତ ରୂପରେ।
ପ୍ରାଇମ୍ ମିନିଷ୍ଟରଙ୍କୁ କେବେ ଚିଫ୍ ମିନିଷ୍ଟର କ୍ରିଟିସାଇଜ୍ କରୁନାହାନ୍ତି କି ପ୍ରାଇମ୍ ମିନିଷ୍ଟର ସିଧାସଳଖ ଚିଫ୍ ମିନିଷ୍ଟରଙ୍କୁ କେବେ କ୍ରିଟିସାଇଜ୍ କରୁନାହାନ୍ତି।
ନା।
ଫେଡେରାଲ ଷ୍ଟ୍ରକ୍ଚରରେ ବାରମ୍ବାର ବାରମ୍ବାର କେନ୍ଦ୍ର ସହିତ ରାଜ୍ୟର ସମ୍ପର୍କ ରହିବ, ବିଭିନ୍ନ ଇସ୍ୟୁରେ ସେମାନେ ଆଲୋଚନା କରିବେ। ଆପଣଙ୍କ ଡ୍ରଟ୍ ହେଉ, ଆପଣଙ୍କର ହେଲ୍ଥ ସେକ୍ଟର ହେଉ, ଆପଣଙ୍କର ରୋଡ୍ସ ହେଉ, ଆପଣଙ୍କର ପୋର୍ଟ ହେଉ, ସମ୍ପର୍କ ରହିବ।
ସମ୍ପର୍କ ରହିବ।
ସମ୍ପର୍କରେ ବିଚ୍ୟୁତି କାହିଁ ଘଟିବ?
କିନ୍ତୁ ସମ୍ପର୍କରେ ବିଚ୍ୟୁତି କିଏ କରୁଛି? କିଏ କରୁଛି? ଏ ପ୍ରଶ୍ନ ଶିଶିର ଗମାଙ୍ଗ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହେଁ, ଯେହେତୁ ଆପଣ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଅଛନ୍ତି, କେନ୍ଦ୍ର ଆଉ ରାଜ୍ୟ ଭିତରେ ଯେଉଁ ସମ୍ପର୍କଟା ରହିବା କଥା, ଯେହେତୁ ଯେଉଁଟା ଶ୍ରୀଯୁକ୍ତ କାନୁନଗୋ କହିଲେ, ଗୋଟେ ସୁସମ୍ପର୍କ ରହିବା କଥା। ଅଲ୍ଟିମେଟଲି ଆମେ କାହା ପାଇଁ କାମ କରିବା? ଆମେ ସାଧାରଣ ଲୋକଙ୍କ ପାଇଁ କାମ କରୁଛେ। ଯଦି ଆମ ଭିତରେ ଯଦି ଇଏ ବିଜେପି, ଇଏ ବିଜେଡ଼ି, ସେ କଂଗ୍ରେସ, ଦଳ ଭିତରେ ଏଇ ପ୍ରକାର ରହିବ, ଅଲ୍ଟିମେଟଲି ଲୋକମାନେ ହିଁ ହଇରାଣ ହେବେ। କ'ଣ କହିବେ ଆ ଉପରେ?
ନାଇଁ, ଦେଖନ୍ତୁ, ବିଜେଡି କେଉଁଠି ନା କେଉଁ ଜାଗାରେ ବିଜେପିଠୁ ଡରି ଯାଇଛି। ଗତ 10 ବର୍ଷ ୟୁପିଏ ସମୟରେ ତାଙ୍କେ ଯେତିକି ଆରାମରେ ଚଲେଇଲେ, ସେ ଆରାମଟା ଏ ଏନଡିଏ ସରକାର ଦଉନି। କଥା ଏଇଟା ବୋଇଲେ, ଯେତେବେଳେ ଶୁଣିଲି କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା, ସିଏଜି ରିପୋର୍ଟ କହୁଛି କି 18,500 କୋଟି ଟଙ୍କା ଅନସ୍ପେଣ୍ଡ ବ୍ୟାକ୍ ହେଲା ସେଣ୍ଟରକୁ। ଯୋଉ ପଇସା ଦିଆଯାଉଛି, ଆପଣ ସେଇଟା ଖର୍ଚ୍ଚ କରିପାରୁନାହାନ୍ତି। ଆପଣ ଖର୍ଚ୍ଚ କଲେ ତ ବେଶୀ ପଇସା ଆସିବ। ଯେତିକି ପଇସା ଆନ୍ଧ୍ରା ଦେଖନ୍ତୁ, ଆନ୍ଧ୍ରାର ବଜେଟ୍ ଯଦି 100 ଟଙ୍କା ଥାଏ, ତାଙ୍କେ ସେ 100 ଟଙ୍କା ସ୍ପେଣ୍ଡ କରୁଛନ୍ତି, ପ୍ଲସ୍ ଆଉ ଏକ୍ସଟ୍ରା 50 ନେଇକିରି ଆସୁଛନ୍ତି। କାହିଁକି ବୋଲେ 100 ଟଙ୍କା ସ୍ପେଣ୍ଡ କଲେ। ଏଠି ବିଜେଡି ସରକାର ଖର୍ଚ୍ଚ କରୁନି, କହିବେ କେନ୍ଦ୍ର ଅବହେଳା। ସବୁ ଯାକ ଦେଖନ୍ତୁ, ପେପର୍ସରେ ଅଛି। ଆଜିକାଲି ଆରଟିଆଇର ଟାଇମଟା, କିଏ ହେଲେ ମାନେ ଆପଣ ଆରଟିଆଇ ମାଧ୍ୟମରେ ପଚାରି ପାରିବେ। ହେଲେ ଏଇଟା ଗୋଟେ ଶୋବାଜି ଚାଲିଛି।
ଏବେ ଯେତେବେଳେ ବିଜେପି ଏନଡିଏ ସରକାର ସେଣ୍ଟରରେ କାମ କରୁଛି, ଲୋକଙ୍କ ପାଇଁ କାମ କରୁଛି, ଉଜ୍ଜଳା ଭଳିଆ ଯୋଜନା, ମୁଦ୍ରା ଭଳିଆ ଯୋଜନା, ଅନ୍ୟ ଅନ୍ୟ ମାନେ 10-15ଟା ନୂଆ ଯୋଜନା ନେଇକିରି ଆସିଲାଣି, ଲୋକଙ୍କ ପାଇଁ ନେଇକିରି ଆସିଲା। ହେଲେ କୋଉଠି ନା କୋଉଠି ମତେ ଲାଗୁଛି କି ବିଜେଡି ସରକାର ଟିକେ ଭୟଭୀତ ହେଉଛନ୍ତି।
ଭୟଭୀତ ହେଉଛନ୍ତି। ଭୟଭୀତ। ଶ୍ରୀଯୁକ୍ତ କାନୁନଗୋ, ଯେଉଁଟା କହିଲେ, ଶିଶିର ଗମାଙ୍ଗ କହିଲେ ଯେ କେନ୍ଦ୍ରୀୟ ଯେଉଁ ଯୋଜନା, ବଢ଼ିଆ ସୁନ୍ଦର କଥାଟିଏ ସେ କହିଲେ ଯେ ୟୁପିଏ 10 ବର୍ଷ ଶାସନରେ ଯେଉଁଭଳି ଭାବରେ ଓଡ଼ିଶାକୁ ଅଣଦେଖା କରିବାର ଯେଉଁ ଅଭିଯୋଗ କହୁଛନ୍ତି, କିନ୍ତୁ ଏଇ 2 ବର୍ଷରେ ଏନଡିଏ ସରକାର ସେପରି କରିନି। ଯାହା ବି ଯୋଜନା ଆଣୁଛି, ଲୋକଙ୍କ ପାଖରେ ରଖୁଛି, ଲୋକଙ୍କ ମାଧ୍ୟମରେ ସବୁ ଜିନିଷ ଗୋଟେ ଟ୍ରାନ୍ସପରେନ୍ସି ଗଭର୍ଣ୍ଣମେଣ୍ଟ ହେଲା ଭଳି ତାଙ୍କର କଥାରୁ ଯାହା ମୁଁ ଅନୁଭବ କଲି, ତା ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ଦୁଇଟା କଥା। ଓଡ଼ିଶାରେ ବହୁତ କିଛି ଯୋଜନା ଚାଲୁଥିଲା ଯେଉଁଥିରେ ରାଜ୍ୟ ସରକାର 10% ଦେଉଥିଲେ ଅଂଶ ବାବଦରେ, କେନ୍ଦ୍ର ସରକାର 90%।
90% ଦେଉଥିଲେ।
କିଛି ଯୋଜନା ଥିଲା ଯେଉଁଥିରେ 40%, 60% ଥିଲା। ଆଉ କିଛି ଯୋଜନା ଥିଲା ଯେଉଁଥିରେ 50-50% ଥିଲା। କିନ୍ତୁ ଏବେ ଏଇ ଯେଉଁ ଏନଡିଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ସେ ସବୁ ସ୍କିମ୍କୁ ବନ୍ଦ କରିଦେଇଛି ଏବଂ ବହୁ ଯୋଜନାରେ ଯେଉଁ 10% ଥିଲା, ସେଟା 50%।
ହଁ, ମାନେ କମେଇ ଦେଇଛି ତାର।
ଏହା ଫଳରେ କ'ଣ ନା, ରାଜ୍ୟ ଉପରେ ଆର୍ଥିକ ଭାର ପଡ଼ୁଛି।
ସେଣ୍ଟ୍ରାଲ ଫଣ୍ଡିଂଟା।
ଦୁଇଟା କଥା ହେବ, ଯେଉଁ ସ୍କିମ୍ ଗୁଡ଼ିକ ଚାଲିଛି, ଆଇଦର ସେ ସ୍କିମ୍କୁ ବନ୍ଦ କରିଦେବ କିମ୍ବା ସେ ସ୍କିମ୍କୁ ଚଲେଇବା ପାଇଁ ରାଜ୍ୟ ପାଣ୍ଠିରୁ ଖର୍ଚ୍ଚ
ନାଇଁ, ବହୁତ ସ୍କିମ୍ ତ ବନ୍ଦ କରିଦେଲେଣି କେନ୍ଦ୍ର ସରକାର।
କରିଦେଲେଣି। ତେଣୁ ସେଇ ଯେଉଁ ଜିନିଷ କଥାଟାକୁ, ସେଇ କଥାଟାକୁ ଠିକ୍ ଭାବରେ ସେ ଇଏ କରିନାହାନ୍ତି। ହଁ, ଏମାନେ କିଛି ଟଙ୍କା ଖର୍ଚ୍ଚ ନ କରି ଫେରେଇଛନ୍ତି। ବହୁତ ସମୟରେ ଶୁଣନ୍ତୁ, ଥରେ ମୋର ପ୍ଲାନିଂ କମିଶନ ଗୋଟେ ଡିସ୍କସନ୍ ମୋତେ ଡାକିଥିଲେ, ମୁଁ ଯାଇଥିଲି କାଶ୍ମୀର। ସେଠି ଯେତେବେଳେ ଡିସ୍କସନ୍, ମୁଁ ତାଙ୍କୁ ସେଇ କଥା, ସେ ମୋତେ କହିଲେ ଯେ ଆମେ ପଇସା ଦେଉଛୁ, ଅଥଚ ଆପଣଙ୍କର ମାଓବାଦୀ ସମସ୍ୟା ସମାଧାନ ହେଇପାରୁନି। ମୁଁ ତାଙ୍କୁ ପଚାର, ଡୁଗଲ ଥାନ୍ତି ସେତେବେଳେ ସେକ୍ରେଟାରୀ, ମୁଁ ଡୁଗଲଙ୍କୁ ପଚାରିଲି, "Mister Duggal, when you are giving your money? You will give the money on the 1st March and you will tell the government to spend that money within 31st March. How is it? ଏଟା ସମ୍ଭବ କି?" ଆପଣଙ୍କ ପୁଅ, ମୁଁ ତାଙ୍କୁ କହିଲି ଏମିତି ବ୍ୟକ୍ତିଗତ ଭାବରେ, ମୁଁ କହିଲି, ଆପଣଙ୍କ ପୁଅ କୋଉଠି ନା ବାଙ୍ଗାଲୋରରେ ପଢୁଛି, ପ୍ରତି ମାସରେ you are sending money for him. ସେ ଯେଉଁ ପଇସା ପଠାଉଛନ୍ତି, ସେ ପଇସା ନେଇକି ପୁଅ ପାଠ ପଢ଼ାରେ ଲଗାଉଛି କି ବିଭିନ୍ନ ଜାଗାରେ ଖର୍ଚ୍ଚ କରୁଛି, ଅନ୍ୟ ଉପାୟରେ ଖର୍ଚ୍ଚ କରୁଛି, ଆପଣ କେବେ ତନଖି ଦେଖିଛନ୍ତି କି? ନା, I have no time. ମୁଁ କହିଲି, ସିମିଲାର ମ୍ୟାନର ଆପଣ ଯଦି 31ଷ୍ଟରେ, ମାର୍ଚ୍ଚ 1ରେ ପଠେଇବେ ଏବଂ କହିବେ ମାର୍ଚ୍ଚ 30 31 ତାରିଖ ଖର୍ଚ୍ଚ କର, କେମିତି ହେବ?
କେମିତି ହେବ?
ସମ୍ଭବ ନୁହେଁ। ତେଣୁ ସେଇ କଥା ହେଉଛି, ଯେତେବେଳେ ଏଇ ଯେଉଁ କଥା, ଯେତେବେଳେ କ'ଣ କେତେ ଗୁଡ଼ିଏ ଯୋଜନା ଅଛି, ଯେଉଁ ଯୋଜନାରୁ ପଇସା କାଟିଦେଲେ ଓଡ଼ିଶା ସରକାର ତାକୁ ଚଲେଇ ପାରିବ ନାହିଁ। ସେଇଟା ଗୋଟେ ଫାଇନାନ୍ସିଆଲ କ୍ରାଇସିସ୍ ହେଇଯିବ। ସେ କଥା ଉଭୟ ବସି ଆଲୋଚନା କରିବା କଥା। କୌଣସି ବଜେଟକୁ, କୌଣସି ସେକ୍ସନକୁ, କୌଣସି ସେୟାରକୁ କମେଇବାକୁ ପୂର୍ବରୁ ରାଜ୍ୟ ସରକାରଙ୍କ ସାଙ୍ଗରେ କେନ୍ଦ୍ର ସରକାର ଆଲୋଚନା କରିକିରି ନିଷ୍ପତ୍ତି ନେଲେ ବହୁତ
କ'ଣ, ହଁ, କୁହନ୍ତୁ।
ଜିନିଷ କ୍ଲାରିଫାଇ କରିବାକୁ ଚାହୁଁଛି।
ଆଜ୍ଞା, ନା, ଯୋଉଟା ସାର୍ କହିଲେ, ଆପଣ ସେଥିରେ ସହମତି ଅଛି ନା ନାହିଁ?
ପୁରା ପୁରା ନାହିଁ, ପାର୍ଶାଲି ଅଛି।
କୋଉଠି, କୋଉ ଜାଗାରେ ନାହାନ୍ତି କୁହନ୍ତୁ।
ଦେଖନ୍ତୁ, ଯୋଉ ସ୍କିମ୍ ଯାକ କଟାଗଲା, ତାହିଁରେ ଡୁପ୍ଲିକେସି ହେଉଥିଲା। ଆପଣ ପିଏମଜିଏସୱାଇ ରେ ରୋଡ ବନେଇବେ, XYZ ରେ ରୋଡ ବନେଇବେ, ସବୁ ରୋଡ କା ବନେଇବେ, ହେଲେ ଡୁପ୍ଲିକେସି ଯାକ କାଟି ଦିଆଗଲା, ମାନେ ମଲ୍ଟିପ୍ଲିସିଟି ଯୋଉଟା ହଉଥିଲା ସେଇଟା କଟାଗଲା। ଦେନ୍ ଏନଡିଏ ସରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଫ୍ରିଡମ୍ ଦେଲା, କହିଲା କି ନିଅ, ଏତିକି ପଇସା ନେଇଯାଅ, ସେଣ୍ଟ୍ରାଲ ସେୟାର ଏଇଟା ସେଟା ମିଶିକି ପାଖାପାଖି 45,000 କରୋଡ଼ କହିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଇଯାଅ, ନିଜ ହିସାବରେ ପ୍ଲାନ୍ କରୁ, ନିଜ ହିସାବରେ ଖର୍ଚ୍ଚ କରୁ। କାହିଁକି ବୋଇଲେ ଚିଫ୍ ମିନିଷ୍ଟର କନଫରେନ୍ସ ଯେତେବେଳେ ହେଉଥିଲା, କିଛି ଚିଫ୍ ମିନିଷ୍ଟର ଅଭିଯୋଗ କରୁଥିଲେ କି ଆମକୁ ଫ୍ରିଡମ୍ ନାହିଁ ଆମ ହିସାବରେ ସ୍କିମ୍ ବନେଇକିରି ମନି ସ୍ପେଣ୍ଡ କରିବାକୁ, ଆପଣ ଉପରୁ ସେୟାରିଂରେ ପଠେଇ ଦେଉଛନ୍ତି, ଆମେ ବାଧ୍ୟ ହୋଇକିରି ସେ ପ୍ୟାଟର୍ନରେ ଖର୍ଚ୍ଚ କରିବା ପାଇଁ ପଡ଼ୁଛି। କାହିଁକି ବୋଇଲେ India is a diversified country. ଏଠି ମାନେ ଯୋଉ ରିକ୍ୱାରମେଣ୍ଟ ଓଡ଼ିଶାରେ ଅଛି, ସେଟା କାଳେ ମହାରାଷ୍ଟ୍ରରେ ନାହିଁ।
ନାହିଁ।
ହେଲେ ମାନେ ଗୋଟେ ସିଙ୍ଗଲ ସ୍କିମ୍ ଗୋଟେ କଣ୍ଟ୍ରି ପାଇଁ ଭଲ ନାହିଁ, ତାଙ୍କେ ଫ୍ରିଡମ୍ ମାଗିଲେ। ଏବେ ଚିଫ୍ ମିନିଷ୍ଟର ମାନଙ୍କୁ ଫ୍ରିଡମ୍ ଦିଆଗଲା। ଯଦି ଓଡ଼ିଶାର ଚିଫ୍ ମିନିଷ୍ଟର ପାଖରେ ଆଇଡିଆ ନାହିଁ, କିଛି ଭାବି ପାରୁନାହାନ୍ତି ବୋଲେ ସେଇଟା ତାଙ୍କ ଭୁଲ। ଏନଡିଏକୁ ଗାଳି କରିବା, ବଦନାମ କରିବା କ'ଣ ଫାଇଦା ଅଛି?
16 ବର୍ଷ କେମିତି ଧରିବେ ନବୀନ ବାବୁ ବର୍ତ୍ତମାନ ଓଡ଼ିଶାରେ ରହିଲେ?
16 ବର୍ଷ କିନ୍ତୁ ରହିଲେ ସେଇଟା ତ
ଯଦି ତାଙ୍କ ପାଖରେ ଆଇଡିଆ ନାହିଁ ଆପଣ କହୁଛନ୍ତି, 16 ବର୍ଷ ଧରି ନବୀନ ପଟ୍ଟନାୟକ ଏକ ସଂଖ୍ୟାଗରିଷ୍ଠତା ହାସଲ କେମିତି କରୁଛନ୍ତି?
16 ବର୍ଷ
ଯୋଉଠି
ମାନୁଛି, 16 ବର୍ଷ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ କରିକି ପଠାଉଥିଲା, ଇଏ ଖର୍ଚ୍ଚ କରୁଥିଲେ, ବୁଦ୍ଧି ଖର୍ଚ୍ଚ କରିବା ବି ଦରକାର ପଡୁନଥିଲା। ଏବେ ଯେତେବେଳେ ଟିକେ ବୁଦ୍ଧି ଖର୍ଚ୍ଚ କରିବା ଦରକାର ପଡୁଛି, ତାଙ୍କେ କନଫ୍ୟୁଜ ହେଇଯାଉଛନ୍ତି।
କିଏ, ନବୀନ ପଟ୍ଟନାୟକ?
ହଁ, ନିଶ୍ଚୟ।
ସାର୍, କ'ଣ କହିବେ ଆ ଉପରେ?
ନାଇଁ, ଦେଖନ୍ତୁ, ଦୁଇଟା କଥା। ଗୋଟେ କଥା ହେଉଛି ଆମର ଯେଉଁ ଯୋଜନା ବ୍ୟବସ୍ଥା ହେଇଛି,
ଯୋଜନା ପ୍ଲାନିଂ ତ ନରେନ୍ଦ୍ର ମୋଦି ତାକୁ
ମାନେ ଭାଙ୍ଗି ଦେଇଛନ୍ତି। କିନ୍ତୁ ଦେଖନ୍ତୁ, ଗୋଟେ କଥା ହେଲା, ଦେଖନ୍ତୁ, ସେ କହିଲେ ଷ୍ଟେଟ୍ର ଯେଉଁ ପ୍ଲାନିଂ କମିଶନର, ଯେଉଁ ନୀତି ଆୟୋଗର ରେକମେଣ୍ଡେସନ ଅନୁସାରେ ପଇସା ଦିଆଯିବ।
ଆପଣ ବିହାର ନିର୍ବାଚନ ବେଳେ 1.5 ଲକ୍ଷ କୋଟି ଟଙ୍କା ଦେଲେ।
ବାସ୍।
କୋଉ ଆୟୋଗ ସେଥିରେ ରେକମେଣ୍ଡ କରିଥିଲା? ଯେତେବେଳେ ନିର୍ବାଚନ ହେଉଛି, ସେଠିକି ଦେଉଛନ୍ତି। ଫ୍ଲଡ୍, ସାଇକ୍ଲୋନ୍ ବେଳେ ଅନ୍ୟ ରାଜ୍ୟକୁ ଯେଉଁ ପରିମାଣରେ ଦିଆହେଉଛନ୍ତି, ଓଡ଼ିଶାକୁ କାହିଁକି ଦେଉନାହାନ୍ତି?
ଓଡ଼ିଶା ପାଉନି। ଏବେ ବହୁତ ଅଭିଯୋଗ
ମୁଁ କହିବା କଥା ଠିକ ଅଛି, ସେ ଯେଉଁ କଥା କହୁଛନ୍ତି, it is right. ସେ ନୀତି ଆୟୋଗ ରେକମେଣ୍ଡେସନ ଦିଆଯାଉ। କିନ୍ତୁ ଓଡ଼ିଶାକୁ କାହିଁକି ମିଳୁନାହିଁ? ଏକ। ଦ୍ୱିତୀୟ କଥା ଦେଖନ୍ତୁ, ଆପଣଙ୍କର ଡ୍ରଟ୍ ଗଲା, ଆପଣ ଏଇ ବର୍ତ୍ତମାନ ଆସୁଛି ରେନି ସିଜନ୍, ଫ୍ଲଡ୍ ହବ। ଆମର କ୍ଷତିର ରିପୋର୍ଟ
ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ।
କିନ୍ତୁ ଯେଉଁ ଅନୁସାରେ ମିଳିବା କଥା, ସେ ଅନୁସାରେ ମିଳୁନାହିଁ, ଏକ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ପଇସା ମିଳିଲା ବେଳକୁ ମାନେ ଆଉ ଗୋଟେ ବର୍ଷ ପଳେଇ ଯାଉଛି।
ଏଠି ସାର୍ ନେତୃତ୍ୱର ଦୁର୍ବଳତା ରହୁଛି କି? ଯେଉଁମାନେ କେନ୍ଦ୍ର ସରକାରରେ ଅଛନ୍ତି, ଯେତେବେଳେ ୟୁପିଏ ସାର୍ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଶ୍ରୀକାନ୍ତ ଜେନା ମନ୍ତ୍ରୀ ଥିଲେ ଏବଂ ପ୍ରଦୀପ ମାଝୀ ଏମପି ଥିଲେ, ଭକ୍ତ ଦାସ ଏମପି ଥିଲେ, ବହୁତ ଏମପି ଥିଲେ, ଆପଣଙ୍କର ହେମାନନ୍ଦ ବିଶ୍ୱାଳ ଥିଲେ। ଗୋଟେ ନେତୃତ୍ୱ, ବର୍ତ୍ତମାନ ଏନଡିଏ ଗଭର୍ଣ୍ଣମେଣ୍ଟରେ ଦୁଇ ଜଣ ଏମପି ଅଛନ୍ତି। ଜଣେ ଅଛନ୍ତି ଜୁଏଲ ଓରାମ ଅଛନ୍ତି ଓଡ଼ିଶାରୁ ଏବଂ ରାଜ୍ୟସଭାରୁ ବିହାରରୁ ଯାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ଏମାନଙ୍କ ଭିତରେ କିଛି ନେତୃତ୍ୱର ପ୍ରୋବ୍ଲେମ ରହୁଛି, ଯାହା ପାଇଁ ଓଡ଼ିଶା ଆଜି ତାର ହକ୍ ପାଇପାରୁନି?
ନାଇଁ, ଦେଖନ୍ତୁ, ମୁଁ ଗୋଟେ କଥା କହିବି। Government of India is trying to give maximum benefit to Odisha. ଏଇ ଯୋଉ ସ୍କିମ୍ସ ହେଲା,
ଉଜ୍ଜଳା ଯୋଜନା।
ହେଲା, ସେ ହେଲା, କିନ୍ତୁ ଓଡ଼ିଶାର କ'ଣ ସମସ୍ୟା, ଓଡ଼ିଶାର ନିଡ୍ କ'ଣ, ସେ ସମ୍ପର୍କରେ ଯଦି ଆଲୋଚନା କରିକି ଦିଆଯାଆନ୍ତା, ତାହେଲେ ଆଉ ଟିକେ ଭଲ ହୁଅନ୍ତା। ଏଠି ନେତୃତ୍ୱର ଦୁର୍ବଳତା ନାହିଁ। ଦେଖନ୍ତୁ, ଏମାନେ ପଠାଉଛନ୍ତି, ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖୁଛନ୍ତି, କିନ୍ତୁ ସେ କ'ଣ ରିପ୍ଲାଇ ଦେଲା ଆମେ ଜାଣିପାରୁନୁ।
ନା।
ଯେତେବେଳେ କୌଣସି
ଚିଠିଟା କିନ୍ତୁ ଗଣମାଧ୍ୟମରେ ଆସୁଛି, କିନ୍ତୁ ରିପ୍ଲାଇଟା ଗଣମାଧ୍ୟମରେ ଆସୁନି।
ମୁଁ କହିବା କଥା ହେଉଛି, ଯେତେବେଳେ ଦେଉଛନ୍ତି, ସେ ଇସ୍ୟୁରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପଠାଉ ଗୋଟେ ଟିମ୍। ଭାଇ, କ'ଣ କୁହ, ତମର କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ଆମେ କେତେ ଦେଇପାରିବା?
ସାର୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତ ପଠେଇଛି ଟିମ୍।
ନାଇଁ, ପଠେଇଛି, କିନ୍ତୁ ସେ କଥା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ ଡିସିସନ୍ ନେଲା, ତାକୁ ପବ୍ଲିକ ଜାଣିଲେନି।
ତାହେଲେ ପବ୍ଲିକ ଜାଣିଲେନି।
ଜାଣିଲେ ତ ଜାଣିବା ଦରକାର। ଆମେ କହିବା କଥା ହେଉଛି, ଓଡ଼ିଶାର ନିଡ୍ କ'ଣ, ଓଡ଼ିଶାରେ କ'ଣ କ'ଣ କରିହେବ, ପ୍ରାକୃତିକ ସମ୍ପଦ କ'ଣ ଅଛି, କାହାକୁ ନେଇକି ଆମେ କ'ଣ କରିବା, ସେ କଥାକୁ ଚିନ୍ତା କରି ଉଭୟ ବସିକରି।
ଆବଶ୍ୟକତା କ'ଣ ଅଛି ଆଉ ତାର
ନାଇଁ, ଆପଣ ଭଲ କଥା କହିଲେ। ମୁଁ ଗୋଟେ ଜିନିଷ ଆଡ୍ କରିବା ପାଇଁ ଚାହୁଁଛି।
ହଁ, କୁହନ୍ତୁ। ଆଜ୍ଞା ଆଜ୍ଞା
ମାନେ as per Constitution of India, TAC, ଆପଣ ଭଲ ଭାବରେ ଜାଣିଥିବେ, ଟ୍ରାଇବାଲ ଆଡଭାଇଜରୀ କାଉନସିଲ ଗତ 16 ବର୍ଷରୁ ଖାଲି ଗୋଟେ ଥରକା ବସିଛି, ଯେତେବେଳେ କି ସେଟା ମ୍ୟାଣ୍ଡେଟ୍ କରୁଛନ୍ତି କି ସବୁ ବର୍ଷ ବସିବ ବୋଲେ। 16 ବର୍ଷ 20 ଜଣ ମେମ୍ବର ଥିବା କଥା, ଟିଏସି ବସିନି। ଆପଣ କହିପାରିବେ କି ମାନେ ଆମେ ସବୁ ଟ୍ରାଇବାଲ ଲୋକ ସମସ୍ୟା ଜାଣିଛୁ, ତାଙ୍କ ସମସ୍ୟା ସମାଧାନ କରିଦେବୁ?
No.
No.
ହେଲେ ଏ କ୍ୱେଶ୍ଚିନ୍ କାହିଁକି ପଚାରୁନି? ଯେତେବେଳେ ସମ୍ବିଧାନ ଗୋଟେ ହକ୍ ଦେଇଛି, ଟ୍ରାଇବାଲ ମାନଙ୍କୁ ଗୋଟେ ହକ୍ ଦେଇଛି, ଟିଏସି ବସିବା ଅଛି, 16 ବର୍ଷରୁ କାହିଁକି ବସିନି? ଖାଲି ଗୋଟେ ଥର କାହିଁକି ବସିଲା?
ନାଇଁ, ଏକ୍ଜାକ୍ଟଲି।
ଏଇଟା ଏ ଟିଏସିଟା ରାଜ୍ୟ ସ୍ତରରେ ବସିବା କଥା, ସେଟା ବସିପାରି ନାହିଁ।
ରାଜ୍ୟ ସ୍ତରରେ।
ତା ପ୍ରତି ଆପଣ କେତେ ଥର ଅଭିଯୋଗ କରିଛନ୍ତି?
କରିଛୁ, ବାପା କେତେଥର ଚିଠି ଲେଖିଛନ୍ତି, ରିପ୍ଲାଏ କିଛି।
ନାଇଁ।
ଆମେ କହିଛୁ କି ମାନେ ସବୁ ବର୍ଷ ବସିବା କଥା, ଫର୍ମେସନ ହେବା କଥା, ସବୁ ଜିନିଷ ଉପରେ ଲେଖା ହେଇଛି, ଚିଠି ଅଛି, ସବୁ ଜିନିଷ ଅଛି, ବଟ୍ ରିପ୍ଲାଏ କା ଆସୁନି ପ୍ରପରଲି, ଆମେ କ'ଣ କରିବୁ?
କ'ଣ
ନାଇଁ, ସେ ସମ୍ପର୍କରେ କ'ଣ ହେଉଛି ଦେଖନ୍ତୁ, ବିଜେପିର ଲୋକ ରିପ୍ରେଜେଣ୍ଟ କରୁଛନ୍ତି, ସେମାନେ କାହିଁକି କଥା ହାଉସରେ ରେଜ୍ କଲେ ନାହିଁ? ପାର୍ଲାମେଣ୍ଟରେ ବି ସେ କଥା ରେଜ୍ କରିପାରିଥାନ୍ତେ। ପାର୍ଲାମେଣ୍ଟରେ କାହିଁ ରେଜ୍ ହେଉନାହିଁ? ଧରନ୍ତୁ ଗିରିଧାରୀ ବାବୁ ବ୍ୟକ୍ତିଗତ ଭାବରେ ଗୋଟେ କାହାକୁ ଚିଠି ଦେଇଦେଲେ, ଓକେ, ଠିକ ଅଛି, ଆମେ ଜାଣିପାରୁନୁ ଗିରିଧାରୀ ବାବୁ କ'ଣ ସିଏମ୍କୁ ଦେଲେ କି ସବୁବେଳେ ପ୍ରେସ୍କୁ ଆସିବ, ସେ କଥା ଜାଣିପାରୁନୁ।
CM।
ମୁଁ କହିବା କଥା, those who are representing BJP in the assembly and also the parliament, they should raise issue.
Assembly. Parliament. Exactly.
ସେ ଇସ୍ୟୁ ହେଉନାହିଁ।
ନାଇଁ, ଇନଫ୍ୟାକ୍ଟ ଦେଖନ୍ତୁ, ପାର୍ଲାମେଣ୍ଟରେ ବି ଏ ବିଷୟକୁ ନେଇକି କ୍ୱେଶ୍ଚିନ୍ ହେଇଥିଲା, ଠିକ ଅଛି। କ୍ୱେଶ୍ଚିନ୍ କଲା ପରେ ସେତେବେଳେ ବାପା ଏମପି ଥିଲେ, ଆରାଉଣ୍ଡ 2005-6 କଥା ହେଲା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏସ୍ୟୋର କରିଲା କି ଆମେ ସବୁ ଯାକ କରିବୁ। 2009ରେ ବାପା ଇଲେକ୍ସନ ହାରିଗଲେ, ତାପରେ କିଏ କ୍ୱେଶ୍ଚିନ୍ କରିବାର ନଥିଲା, କିଛି ତ ହଉନି ସେମିତି।
ନାଇଁ, ତେଣୁ ବାପା ବ୍ୟକ୍ତିଗତ ଭାବରେ ହାରିଯାଇ ପାରିଥାନ୍ତି କି ଇଏ କରିଥାନ୍ତି, କିନ୍ତୁ ମୁଁ କହିବା party is there, party forum.
କିନ୍ତୁ ତାଙ୍କର ଆଜି
ନାଇଁ, ଦେଖନ୍ତୁ, ଖାଲି ଆମେ ଦେଖନ୍ତୁ ଏମପି ଏମଏଲଏ ହେଲେ ନହେଲେ କିଛି ପଦବୀରେ ରହିଲେ କ୍ୱେଶ୍ଚିନ୍ ରେଜ୍
ନାଇଁ।
ନାଇଁ, ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ ନଟେ କୌଣସି ବ୍ୟକ୍ତି ନୁହନ୍ତି। ସେ ସମଗ୍ର ଓଡ଼ିଶାଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ଜଣେ ବ୍ୟକ୍ତି। ସେ ଓଡ଼ିଆ ପାଇଁ ପାର୍ଲାମେଣ୍ଟରେ ଫାଇଟ୍ କରିପାରିବେ, ଓଡ଼ିଶାରେ ଫାଇଟ୍ କରିପାରିବେ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫାଇଟ୍ କରିବେ, କେନ୍ଦ୍ର ପ୍ରଧାନମନ୍ତ୍ରୀ ପାଖରେ ଫାଇଟ୍ କରିବେ। ସେଇଟା ମ୍ୟାଟର ନୁହଁ। ମ୍ୟାଟର ଗିରିଧର ଗମାଙ୍ଗ, ସମଗ୍ର ଭାରତ ଜାଣିଛି ଗିରିଧର ଗମାଙ୍ଗ ଜଣେ ଆଦିବାସୀ ପୁରୁଖା ନେତା। ସେ ଯୋଉ ପ୍ରଶ୍ନ ଉଠେଇଛନ୍ତି ବର୍ତ୍ତମାନ, ଯୋଉ କଥାଟା ଆପଣ ଉଠେଇଛନ୍ତି ଯେ ଆଦିବାସୀ ଉପରେ ବହୁତ ଜିନିଷ ଟିଏସସି ଉପରେ ଆଲୋଚନା ଏପର୍ଯ୍ୟନ୍ତ ବସି ପାରିନାହିଁ, ଏଇଟା ନିଶ୍ଚିତ ସରକାର ଏଥିପ୍ରତି ଦୃଷ୍ଟି ଦେବା କଥା।
TSC। ଆଜି
ଏବଂ ଯେଉଁମାନେ ST SC minister ଅଛନ୍ତି, ସେ ଲାଲ ବିହାରୀ ହିମିକା ହୁଅନ୍ତୁ କି ସୁଦାମ ମାରାଣ୍ଡି ହୁଅନ୍ତୁ, ସେ ନିଶ୍ଚୟ ଆମ ମାଧ୍ୟମରେ ଆମେ ତାଙ୍କୁ ବି ଅବଗତ କରାଇବୁ। ଆ ଉପରେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଏଇଟା କିଭଳି କାର୍ଯ୍ୟକାରୀ ହେବ, କାରଣ ଓଡ଼ିଶା ଗୋଟେ ଆଦିବାସୀ ବହୁଳ ରାଜ୍ୟ ଏବଂ ଆଦିବାସୀମାନଙ୍କ ସ୍ୱାର୍ଥ ପାଇଁ କିଛି ବି କରିବା ଦରକାର ସରକାର, ଏଇଟା ନିଶ୍ଚିତ।
ନାଇଁ, କିନ୍ତୁ ଅନ୍ୟ ପକ୍ଷରେ ଦେଖନ୍ତୁ, ଯେଉଁ ଆପଣଙ୍କର 2006ରେ ଯେଉଁ ଇଏ ହେଲା, ଯେଉଁ ଜଙ୍ଗଲ ଜମି ଦେବା କଥା, ସେ କଥା Forest land।
ଜଙ୍ଗଲ ଜମି ପଟ୍ଟା।
Odisha ସରକାର କେତେ ଦେଇଛନ୍ତି, ତାକୁ କେନ୍ଦ୍ର ସରକାର, ଏଇ ଗଭର୍ଣ୍ଣମେଣ୍ଟ ତାକୁ ପ୍ରଶଂସା କରିଛି। ଏଇ ଗଭର୍ଣ୍ଣମେଣ୍ଟର ମିନିଷ୍ଟର କହିଛନ୍ତି ସବୁଠୁ ଅଧିକା ଦେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ତେଣୁ ଓଡ଼ିଶା ମୁଁ କହିବା କଥା ହେଉଛି କେନ୍ଦ୍ରମନ୍ତ୍ରୀ
ନାଇଁ, ଶୁଣନ୍ତୁ, ବଟ୍ ଯୋଉ ମେନ୍ ଜିନିଷ ହେଲା ବ୍ୟାମ୍ବୁ ଦେଇନାହାନ୍ତି। ବ୍ୟାମ୍ବୁକୁ ସାଇଣ୍ଟିଫିକାଲି କହୁଛନ୍ତି କି bamboo is a grass, but ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି କି ବ୍ୟାମ୍ବୁ is a tree ବୋଇଲେ ପୁରା ଦୁନିଆ ମୂର୍ଖ, ଓଡ଼ିଶା ସରକାର କା ଚାଲାକି।
ନାଇଁ, ସେ ଦିଟା କଥା ତ କଣ୍ଟ୍ରୋଭର୍ସି ଅଲଗା।
ସେଟା
ଓଡ଼ିଶା ସରକାରଙ୍କର ଯୋଉ କାର୍ଯ୍ୟ, ଟ୍ରାଇବାଲଙ୍କ ଉପରେ ଯୋଉ କାର୍ଯ୍ୟକ୍ରମ ଅଛି, ତାକୁ ଅନେକ କେନ୍ଦ୍ରମନ୍ତ୍ରୀ ଏଇ ଏନଡିଏ ସରକାରର ପ୍ରଶଂସା କରି ଯାଇଛନ୍ତି।
ଆସିକି ପ୍ରଶଂସା
ତେଣୁ ସେଇ ଯେତେବେଳେ ପ୍ରଶଂସା କରୁଛନ୍ତି, ଆମେ କେମିତି କହିବା ଯେ ନବୀନ ପଟ୍ଟନାୟକଙ୍କ ସରକାର ଏଥର ଅବହେଳା କରିଛନ୍ତି?
ଅବହେଳା କରିଛି ବୋଲି। ନିଶ୍ଚୟ ରୂପେ। ମୁଁ ଶ୍ରୀଯୁକ୍ତ ଗମାଙ୍ଗ ପାଖକୁ ଆସିବି ବର୍ତ୍ତମାନ ଯେ କେନ୍ଦ୍ରୀୟ ଯେଉଁ ବି ଯୋଜନା ବର୍ତ୍ତମାନ ଆପଣଙ୍କ ପାଖରେ ଆସୁଛି ଓଡ଼ିଶାକୁ, ଖାଲି ଏଇଟା ଉଜ୍ଜଳା ଯୋଜନା ନୁହଁ, ତା ପୂର୍ବରୁ ବି ଯେଉଁ ଯେଉଁ ଯୋଜନା ଆପଣ ଆଣିଛନ୍ତି ଓଡ଼ିଶାକୁ, ଗୋଟେ ଇଭେଣ୍ଟ ମାଧ୍ୟମରେ ପ୍ରଚାର କରୁଛନ୍ତି। ବିପୁଳ ପଇସା ଖର୍ଚ୍ଚ କରିକି ସରକାର, କେନ୍ଦ୍ର ସରକାରଙ୍କ ପଇସା ଖର୍ଚ୍ଚ କରିକି ଆପଣ ତାକୁ ଗୋଟେ ଭଲ ଇଭେଣ୍ଟ କରୁଛନ୍ତି, ଯାହାଦ୍ୱାରା କି ଲୋକ ଆକୃଷ୍ଟ ହେଉଛନ୍ତି ଆପଣ ପାଖକୁ ଗାଡ଼ି ଘୋଡ଼ା ଧରିକି। ମାନେ ଯଦି ପାରାଦୀପରେ କୌଣସି ଇଭେଣ୍ଟ ପ୍ରୋଗ୍ରାମ ଆପଣ ଲୋକାର୍ପଣ ଉତ୍ସବ କରୁଛନ୍ତି, ମାଲକାନଗିରିରୁ ଲୋକ ବୁହା ହେଇକି ଆସୁଛନ୍ତି। ଏଇଟା କରିବା ଦ୍ୱାରା କ'ଣ ଆର କିଛି ଇଫେକ୍ଟ ପଡ଼ିବ ବିଜେପି ଉପରେ କମିଂ ଆଗାମୀ ଦିନରେ?
ନାଇଁ, ଦେଖନ୍ତୁ, ବିଜେପି ପାର୍ଟି ବଢ଼ି ଚାଲିଛି। ଲୋକ ଆସୁଛନ୍ତି କାହିଁକି? ଲୋକଙ୍କର ଆଗ୍ରହ ବଢ଼ିଛି ବିଜେପି ପ୍ରତି, ସେଇଥିପାଇଁ ଲୋକ ଆସୁଛନ୍ତି। ଯଦି ଆମେ ଏଇଭଳି ଭାବରେ କରିବୁ ନାହିଁ, ତ ଲୋକଙ୍କ ପାଖରେ ଭଲ ଭାବରେ ମେସେଜ ପହଞ୍ଚିବନି।
ପହଞ୍ଚିବ ନାହିଁ।
ଏଇଟା ମାନେ ଦେଖନ୍ତୁ, ଯେମିତି ରାଇଟ୍ ଟୁ ଇନଫର୍ମେସନ ଅଛି, ହେଲେ ରାଇଟ୍ ଟୁ ନୋ ବି ଅଛି। କନଷ୍ଟିଟ୍ୟୁସନ ବି କହୁଛି କି ରାଇଟ୍ ଟୁ ନୋ ଏଭ୍ରିଥିଙ୍ଗ।
ଏଇ ପ୍ରଶ୍ନ ଉପରେ ମୁଁ ଶ୍ରୀଯୁକ୍ତ କାନୁନଗୋଙ୍କଠୁ ଆନ୍ସର ନେବି। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚାର ପ୍ରସଙ୍ଗ ଉଜ୍ଜଳା ରାଜନୀତି। ଶ୍ରୀଯୁକ୍ତ ଗମାଙ୍ଗ, ଯେଉଁଟା ଆପଣ ପୂର୍ବରୁ କହୁଥିଲେ, ବିରତି ପୂର୍ବରୁ କହୁଥିଲେ କି ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ କରିଥିଲି ଯେ କି ଯେଉଁ କେନ୍ଦ୍ରୀୟ ଯୋଜନା ପାରାଦ୍ୱୀପରେ ହେଉଛି, ମାଲକାନଗିରିରୁ ଲୋକ ଆସୁଛନ୍ତି, ସମ୍ବଲପୁରରେ ହେଉଛି, ବ୍ରହ୍ମପୁର ଲୋକ ଯାଉଛନ୍ତି, ଏ ପ୍ରକାର ଯେଉଁ କରାଯାଉଛି କେନ୍ଦ୍ରୀୟ ଯୋଜନାରେ ଯେଉଁ ଅଭିଯୋଗ ଆସୁଛି ଆପଣଙ୍କ ବିରୋଧୀ ବିଜୁ ଜନତା ଦଳ ହେଉ, କଂଗ୍ରେସ ହେଉ, ଆକୁ ଏପରି କରିବାରେ କେନ୍ଦ୍ର ସରକାରଙ୍କର ପଇସା ଖର୍ଚ୍ଚ ହେଉନି?
ଦେଖନ୍ତୁ, ଖର୍ଚ୍ଚ ତ ହେଉଛି। ରାଜ୍ୟ ସରକାର ବି ଏଭଳିଆ କାର୍ଯ୍ୟକ୍ରମ କଲେ ରାଜ୍ୟ ସରକାର ପଇସା ଖର୍ଚ୍ଚ ହେଉଛି। ହେଲେ ଏଇଟା ଗୋଟେ କେନ୍ଦ୍ର ସରକାର ଯେଉଁ ବି ଯୋଜନା କଲା, ଏଇଟା ଲୋକମାନଙ୍କ ପାଖରେ ପହଞ୍ଚୁ, ତାଙ୍କେ ଜାଣନ୍ତୁ, ସେଥିପାଇଁ ଖର୍ଚ୍ଚ ହେଉଛି। କାହିଁକି ବୋଇଲେ ଆପଣ ବି ଏକଥା ମାନିବେ କି ପାଖାପାଖି କେନ୍ଦ୍ର ସରକାର 60-70ଟା ସ୍କିମ୍ ଅଛି। ଆପଣ ମୋତେ ଏବେ ବି ପଚାରିବେ ବୋଇଲେ ମୁଁ ଆପଣଙ୍କୁ 20-25ଠୁ ବେଶୀ କହିପାରିବିନି। ଆଉ ଆପଣ ସାଧାରଣ ଲୋକ ପାଖକୁ ଯିବେ, ସେ ଗୋଟେରୁ ଦୁଇଟା ବେଶୀ କହିପାରିବନି। ହେଲେ ଯେଉଁ ଲୋକଙ୍କ ବେନିଫିଟ୍ ପାଇଁ ଏ ସ୍କିମ୍ଟା କରାଯାଉଛି, ତାଙ୍କେ ଜାଣିଲେ କାଲି ତାଙ୍କୁ କୋଉ ଗ୍ୟାସ୍ ଏଜେନ୍ସି ବାଲା ମୂର୍ଖ ବନେଇବନି, କୋଉ ପେଟ୍ରୋଲ ପମ୍ପର ଏମ୍ପ୍ଲୟ
ମୂର୍ଖ ବନେଇ ପାରିବନି।
ବନେଇବନି। ନହେଲେ ଏଠି ଅଛି ଯେମିତି ଇନ୍ଦିରା ଆବାସ ବି ଆପଣ ଭଲ ଭାବରେ ଜାଣିଛନ୍ତି କି 5,000 ଟଙ୍କା କାଠୁ ନେଇ ଯାଉଛନ୍ତି, 10,000 ଟଙ୍କା କାଠୁ ନେଇ ଯାଉଛନ୍ତି। ହେଲେ ସେଇ ଜିନିଷ ନ ହଉ, ଆୱାରନେସ୍ ପାଇଁ ଏ ଜିନିଷଟା କରାହଉଛି।
କରାହଉଛି ଏଟା ଯାହା
ନା, ମାନେ ଗରିବ ଲୋକ ଠକି ହବନି, ତାର ଯୋଉ ହକ୍ ଅଛି ସେ ଜିନିଷ ପାଇବ, ସେ ଜିନିଷ ଫ୍ରିରେ ପାଇବ ଓ ବେଗି ପାଇବ, ତାକୁ ଜଣାଗଲା।
ଶ୍ରୀଯୁକ୍ତ କାନୁନଗୋ, ଏଇ ଯେଉଁଟା କହିଲେ ଗମାଙ୍ଗ କି ଏଇ ଯେଉଁ ପ୍ରକାର କେନ୍ଦ୍ରୀୟ ଯୋଜନା ହେଉ କି ଷ୍ଟେଟ୍ ଯୋଜନା ହେଉ, ଯେଉଁଭଳି ଭାବରେ ସରକାର, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର, ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରୁଛନ୍ତି, ବିଭିନ୍ନ ଏରିଆରୁ ଲୋକମାନଙ୍କୁ ବୁହାଉଛନ୍ତି, ଇଏ କରୁଛନ୍ତି, ଏଇଟା କ'ଣ ବାସ୍ତବରେ ଏଇଟା ଯୋଜନାର ସଫଳ ରୂପାୟନ ପାଇଁ କରାଯାଉଛି ନା ଦଳୀୟ ପ୍ରଚାର କରାଯାଉଛି?
ନାଇଁ, ଏଇଟା ତ ଯୋଜନାର ସଫଳ ରୂପାୟନ ଯେତିକି ନ ହେଉଛି, ଦଳୀୟ ପ୍ରଚାର ପାଇଁ ଉଭୟ ଦଳର ଲୋକ କରୁଛନ୍ତି।
ଉଭୟ।
ଏକ। ଦ୍ୱିତୀୟ କଥା ହେଉଛି ଯେ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚୁ। ଲୋକ କାହିଁକି ଆସିବେ ଯୋଜନା ପାଖକୁ? ଯୋଜନାର ସୁଫଳ ଯଦି ଲୋକଙ୍କ ପାଖରେ ପହଞ୍ଚିଲା, ସିଏ ସରକାରଙ୍କର ସବୁଦିନ ହିଁ ରହିବେ। ଯେଉଁ ସରକାରଙ୍କ ସୁବିଧା ପାଇଥିବେ ସେ ରହିବେ।
ଯୋଉ ଯୋଜନା,
ତାଙ୍କୁ ନେଇକି ଆସିବା, ବହୁତ ସମୟରେ ମୁଁ ଦେଖିଛି ସେ ଆସିଥିବେ, ତାଙ୍କୁ ଯିଏ ଆଣିଥିବ ପଚାରିବନି, ଖାଇବାକୁ ନଥିବ, ସେ ରାଜଧାନୀ ଏପଟ ସେପଟ ବୁଲୁଛି। ଏବଂ ପାରାଦୀପରେ ମଧ୍ୟ ସେଇ ଅବସ୍ଥା ହେଇଛି। କିନ୍ତୁ ଗଲାବେଳକୁ ଗୋଟେ ଖରାପ ଇମ୍ପ୍ରେସନ୍ ନେଇକି ଯାଉଛନ୍ତି, ଯାହାର ପ୍ରଭାବ ତାଙ୍କ ପରବର୍ତ୍ତୀ ଅବସ୍ଥାରେ ପଡ଼ିବ ତାଙ୍କ ଉପରେ। ତାଙ୍କୁ ଆଣନ୍ତୁ ନାହିଁ। ମୁଁ କହିବା କଥା ହେଉଛି ତାଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉ। ସରକାରଙ୍କ ଏଇ ଯୋଜନା ଅଛି, ତମେ ଏହା ଚାହିଁଲେ ଏକଥା କରିପାରିବ।
ବହୁତ ଯୋଜନା ବି ଏମିତି ଅଛି, ପେନ୍ ପେପରରେ ରହିଯାଉଛି, ବାସ୍ତବ ରୂପାୟନ ଲୋକଙ୍କ ପାଖରେ ପହଞ୍ଚୁନି।
ପହଞ୍ଚୁନାହିଁ।
ଦେଖନ୍ତୁ, ମାନେ ଆପଣଙ୍କୁ ଯଦି କହିବେ ପ୍ଲାଟଫର୍ମ ହିସାବରେ ଯଦି କଥା ହେଉଛି କି ମିଡ଼ିୟମ ହିସାବରେ କି କୋଉ ମିଡ଼ିୟମରେ ପହଞ୍ଚିବ, ସବୁଠୁ ଶସ୍ତା ମିଡ଼ିୟମ ହେଲା ସ୍ମାର୍ଟଫୋନ୍।
ମାତ୍ର ଗୋଟେ ଗରିବ ଲୋକ ପାଖରେ ସ୍ମାର୍ଟଫୋନ୍ କିଣିକିରି ତାକୁ ଡେଟା ରିଚାର୍ଜ କରିବା ବି ପଇସା ନଥିବ, ହେଲେ କେମିତି କରେ? ଦେଖନ୍ତୁ, ସାର୍କୁ ଭଲ ଭାବରେ ମନେ ଥିବ, ରାଜୀବ ଗାନ୍ଧୀ ଗୋଟେ ରୁଲ୍ କରିକିରି ଯାଇଥିଲେ କି ଆପଣଙ୍କର ପଞ୍ଚାୟତ ବିଲ୍ଡିଂ ବାହାରେ ଆଉ ବ୍ଲକ ଅଫିସ ବାହାରେ କୋଉ ଯୋଜନାରେ କେତିକି ପଇସା ଆସିଲା, କେତିକି ଖର୍ଚ୍ଚ ହେଲା, ସେଇ ବର୍ଷର ବିବରଣୀଟା ତାକେ ଲେଖିବା କଥା।
ଆଜ୍ଞା, ବିବରଣୀ ଗୋଟେ ରହିବ।
ରହିବ। ସେଟା ଏବେ ବି ଗଭର୍ଣ୍ଣମେଣ୍ଟ ରୁଲରେ ଅଛି। ସେଟା ବନ୍ଦ ହେଇନି। ମାତ୍ର ଗତ 15-16 ବର୍ଷରୁ ମୁଁ କିଛି ଅପଡେଟ୍ ଦେଖିନି। ଅପଡେଟ୍ ବୋଇଲେ କ'ଣ, ଗୋଟେ କ'ଣ ଗଭର୍ଣ୍ଣମେଣ୍ଟର ଆଡ୍, ମାନେ ବିଜେଡି ସରକାର ଏଇଟା କରୁଛି, ସେଇଟା କରୁଛି, ମାତ୍ର ପଇସା କେତିକି ଆସିଲା, କେତିକି ଖର୍ଚ୍ଚ ହେଲା, ସେଇ ବିବରଣୀଟା ରହିନି। ଯଦି ସେଇ ଜିନିଷ ଯାକ ଯଦି ଏ ସରକାର ଭଲ ଭାବରେ କରିଥିଲେ ତ ଆମମାନଙ୍କୁ ଏତେ କିଛି
କାହିଁକି କାହିଁ ଏଇ ଯେଉଁ ପ୍ରଶ୍ନରେ ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ବର୍ତ୍ତମାନ ଯୋଉଠି ଗାଁ ଗହଳିରେ ଯେଉଁ ରୋଡ କନଷ୍ଟ୍ରକ୍ସନ ହେଉଛି, ରାସ୍ତା ତିଆରି ହେଉଛି, ସେ ରାସ୍ତାରେ ତ ସରକାର ଲେଖୁଛନ୍ତି ଯେ ଏଇ ବିଲ୍ଡିଂର କନଷ୍ଟ୍ରକ୍ଟ ଏତିକି ଏତିକି କିଲୋମିଟର ରାସ୍ତା ହେଲା, ଏତିକି ହେଲା। ଏଇ ଯେଉଁ ଅଭିଯୋଗଟା ଆପଣ
ଲେଖା ହଉଛି, ଖାଲି ପିଏମଜିଏସୱାଇ ରେ ଲେଖା ହଉଛି। କାହିଁକି ବୋଇଲେ ସେଇଟା 100% 100% ସେଣ୍ଟ୍ରାଲ ସ୍ପନ୍ସର ନାଇଁ।
ସମସ୍ତ ଯୋଜନାରେ ଲେଖାଯାଉନି।
ଯୋଜନା ବୋଇଲେ ଦେଖନ୍ତୁ, ବ୍ଲକରେ ଆପଣଙ୍କୁ ଗୋଟେ ବ୍ଲକରେ ନହେଲେ ପଞ୍ଚାୟତରେ ଗୋଟେ 15-20 ହେଡ୍ରେ ପଇସା ଆସିବ। ହେଲେ ତାର କେତିକି ପଇସା କୋଉ ସରକାର ପଠେଇଲା, କେତିକି ଖର୍ଚ୍ଚ କଲେ, ଇଭେନ୍ ବେନିଫିସିଆରୀ ଲିଷ୍ଟ ବି ଲେଖିବା ବି କୁହାଯାଇଛି, କାନ୍ଥ ଉପରେ ଲେଖିବା କଥା। ସେଇ ଜିନିଷଟା ହଉନି। ଯଦି ସରକାର ସେଇ ଜିନିଷ ଭଲ ଭାବରେ କରିଦେବ ତ ମତେ ଲାଗୁନି କି ମାନେ
ଏଇଟା କ'ଣ କେନ୍ଦ୍ରୀୟ ଯୋଜନାରେ ସବୁ ହେଉଛି?
ଉଁ?
ଏଇଟା ଓଡ଼ିଶାରେ ଆପଣ କହିଲେ ଷ୍ଟେଟ୍ ଯୋଜନାରେ ହଉନି, କେନ୍ଦ୍ରୀୟ ଯୋଜନାରେ ଏସବୁ ହେଉଛି?
କେନ୍ଦ୍ରୀୟ ଯୋଜନାରେ ଦେଖନ୍ତୁ, କେନ୍ଦ୍ରୀୟ ଯୋଜନା ଯୋଉଟା 100% ଗ୍ରାଣ୍ଟ ଆସିଲା, ତାଇରେ ରୁରାଲ ଡେଭଲପମେଣ୍ଟ ମିନିଷ୍ଟର ଗାଇଡଲାଇନ୍ସ ଅଛି।
ମୁଁ ଗ୍ରାଣ୍ଟ କଥା କହୁନି।
ଠିକ ଅଛି।
କେନ୍ଦ୍ରୀୟରେ ଯେକୌଣସି ଗୋଟେ ପ୍ରୋଜେକ୍ଟ ହେଲା, ଆଇଓସିଏଲ୍ ତିଆରି କରାଗଲା, କେତେ ଟଙ୍କା ଆସିଲା, କେତେ ସମୟ ଲାଗିଲା, କ'ଣ ହେଲା, ତାର ସମ୍ପୂର୍ଣ୍ଣ ବିବରଣୀ ଅଛି ଆପଣ ଲିଖିତ ଭାବରେ ଦିଆହେଇଛି ସେଠି?
ସେଇଠି ଦେଖନ୍ତୁ, ଯେତିକି ଇନଭେଷ୍ଟମେଣ୍ଟ ହେଲା, ଫ୍ୟୁଚରରେ କେତିକି ଇନଭେଷ୍ଟମେଣ୍ଟ ହେବ, ସବୁ ପେପରରେ ଆସିଥିଲା।
ଯୋଉଟା ଆପଣ ପ୍ରଶ୍ନ କଲେ ଯେ କି ପଞ୍ଚାୟତ ଅଫିସ ସାମ୍ନାରେ ରାଜୀବ
ଗାନ୍ଧୀ ମୋର ଇନଫର୍ମେସନ ନାହିଁ ନା। ଯେ ପଞ୍ଚାୟତରେ ଯୋଉ ଲୋକ ଅଛି, ଦେଖନ୍ତୁ, ଯୋଉ ବି ସ୍କିମ୍ ଅଛି ସବୁ ଯାକ ଗରିବ ଲୋକର ବେନିଫିଟ ପାଇଁ ଅଛି। ହେଲେ ଗରିବ ଲୋକ ଜାଣିବେ ତ ଭାଇ, ଏତିକି ପଇସା ଆସିଲା, ମୋ ଉପରେ ଏତିକି ଖର୍ଚ୍ଚ ହେଲା।
ପ୍ରଥମ ଆମର ମୂଳ ପ୍ରଶ୍ନଟା ରହିଲା କି ସରକାର ଯାହା ବି ଯୋଜନା କରୁ, ସେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ମୁଖ୍ୟ କାମ। ଯୋଜନାକୁ ନେଇ ରାଜନୀତି କରିବା ହେଉଛି ଗୋଟେ ବିରାଟ ବଡ଼ ପାପ। କ'ଣ କହିବେ ଶ୍ରୀଯୁକ୍ତ କାନୁନଗୋ? ବର୍ତ୍ତମାନ ଯେଉଁଭଳି ଭାବରେ ଯୋଜନାକୁ ନେଇ ରାଜନୀତି କରୁଛନ୍ତି, ଆପଣ ଦେଖନ୍ତୁ, ଖାଲି ନୁହନ୍ତି ଆଜି ଆମେ ଉଜ୍ଜଳା ନେଇକି ରାଜନୀତି ନୁହଁ, ଆପଣ ବିଜୁ ଜନତା ଦଳରେ ବି ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଆପଣ ଦେଖିପାରିବେ। ଆହାର ଯୋଜନା, that also ବି ଗୋଟେ ରାଜନୀତିକରଣ କରାଗଲା। ଟଙ୍କିକିଆ ଚାଉଳକୁ ବା ବୁଲି ବୁଲି ଗୋଟେ ରାଜନୀତି ମାଧ୍ୟମରେ, ପୋଷ୍ଟର ହୋର୍ଡିଂ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତାକୁ ବି କରାଗଲା। ଏଥିରେ ସଫଳ ରୂପାୟନଟା ମୂଳ ମନ୍ତ୍ର ରହିବା କଥା ନା ଦଳୀୟ ପ୍ରଚାରଟା ମୂଳ ମନ୍ତ୍ର?
ଦେଖନ୍ତୁ, ଦୁଇଟା କଥା। ପ୍ରଥମ କଥା ହେଉଛି ଯୋଜନା ଗୁଡ଼ିକ ଲୋକାଭିମୁଖୀ ହଉ, ନମ୍ବର 1। ଭୋଟକୁ ନେଇକରି ଯୋଜନା ନ ହଉ।
ନା।
ଯେଉଁ ଯୋଜନା କଲେ ତାର ପ୍ରକୃତ ବେନିଫିଟ୍ ଲୋକ ପାଇବେ, ସେଇଭଳି ଯୋଜନା ପ୍ରସ୍ତୁତ ହେଉ ଏବଂ ସେଇ ଯୋଜନା ତିଆରି ହେଇସାରିଲା ପରେ, ଯୋଜନା ହେଇସାରିଲା ପରେ ସେ ଲୋକଙ୍କ ପାଖରେ କେତେ ଭାଗ ପହଞ୍ଚୁଛି, ଲୋକ କେତେ ସଫଳ ହେଉଛନ୍ତି, ସେ ସମ୍ପର୍କରେ ଗୋଟେ ଥାର୍ଡ଼ ପାର୍ଟି, ସରକାର ନୁହେଁ, ଗୋଟେ ଥାର୍ଡ଼ ପାର୍ଟି ତାକୁ ଅନୁଧ୍ୟାନ କରୁ।
ନା।
ଆପଣ ଦେଖିବେ, 2 ବର୍ଷ ମୋଦିଙ୍କ ଶାସନ, 2 ବର୍ଷ ନବୀନ ପଟ୍ଟନାୟକଙ୍କ ଶାସନ, ହଁ, ଚତୁର୍ଥ ପାଳିର।
ମାନେ ଚତୁର୍ଥ ପାଳିର।
ଇଏ ଉଭୟ ଦେଇଛନ୍ତି ଆମେ କ'ଣ କ'ଣ କରିଛୁ। କିନ୍ତୁ ମୁଁ ଗୋଟିଏ କଥା କହିବି, ଯେଉଁ ଯୋଜନା କେନ୍ଦ୍ରୀୟ ଯୋଜନା ଅଛି, ଯେଉଁ ଯୋଜନା ରାଜ୍ୟ ସରକାରଙ୍କ ଯୋଜନା ଅଛି, ଇଏ କେବେ ସେଇ ଗୋଟିଏ ଯୋଜନାକୁ ଧରି ତଳ ଲେବୁଲରେ ଗୋଟେ ସାଧାରଣ ଲୋକ ପଚାରିଛନ୍ତି କି ଏ ଯୋଜନା ତୁ କେତେ ପଇସା ଦେଇକି ପାଇଛୁ, ଏ ଯୋଜନା କେତେ ତୁ ସଫଳ ହେଇଛୁ, ଏ ଯେଉଁ ଟଙ୍କା ମିଳିବାରେ ତୁ କେତେ ଥର ବ୍ଲକ ଅଫିସ ଦୌଡ଼ିଛୁ? ଏ କଥା ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ପହଞ୍ଚି ନାହାନ୍ତି, କରିନାହାନ୍ତି। ତେଣୁ ଯୋଜନାକୁ ଯେପରି ଭାବରେ ଭ୍ୟାଲୁଏସନ୍ କରିବା କଥା, ଯେଭଳି ସମୀକ୍ଷା କରାଯିବା କଥା, ତା ହେଇନି। କେବଳ ପ୍ରଚାର।
ଖାଲି ପ୍ରଚାର କରୁଛନ୍ତି।
ଯୋଜନାରେ
ମୋଦି ବାଲେଶ୍ୱରରେ ପ୍ରଚାର କଲେ, ନବୀନ ସେକ୍ରେଟାରୀ ପ୍ରଚାର କଲେ।
ଶୁଣନ୍ତୁ, ଦୁଇଟା କଥା। ଯୋଜନା ଯେତେବେଳେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତା ଦେହରେ କିଛି ଦୋଷ ଦୁର୍ବଳତା ରହିଯିବ। ଜଣେ ନେତା ହିସାବରେ, ପ୍ରଧାନମନ୍ତ୍ରୀ ହିସାବରେ ମାନିବାର କିଛି ଅସୁବିଧା ନାହିଁ। ହଁ, ଭୁଲ ହେଇଛି, ଆଉ ହେବନି କେମିତି ସେ କଥା ଆମେ ଦେଖିବା। ରାଜ୍ୟ ସରକାର ମଧ୍ୟ ସେହିପରି ଭାବରେ ଯୋଜନା ତଳ ସ୍ତରରେ କେତେ ପହଞ୍ଚିଛି, ତଳ ସ୍ତରରେ କେତେ ପହଞ୍ଚିଛି, ସେ ସମ୍ପର୍କରେ ତୁ ଥାର୍ଡ଼ ପାର୍ଟି ତାକୁ ଇନକ୍ୱାରି କରୁ ଏବଂ ଯଦି କିଛି ଭୁଲ ହେଇଛି, ସରକାର ମାନନ୍ତୁ ଯେ ଏମିତି ଗୋଟେ ଭୁଲ ହେଇଛି, ସରକାର କରିନାହାନ୍ତି, ଗୋଟେ ପ୍ରୋସେସ୍ ଆଡମିନିଷ୍ଟ୍ରେଟିଭ ସେକ୍ସନ ହେଇଛି ଏବଂ ତା ଭିତରେ ଆକ୍ସନ୍ ନିଆଯାଉ, ଆଉ ସେଇଭଳି ଆଉ ଥରେ ଭୁଲ ହେବନି ବୋଲି ଗୋଟେ ପ୍ରତିକାର ହଉ, ତାହେଲେ ଯୋଜନା ସୁଫଳ ପହଞ୍ଚିବ। ଏକ। ଦ୍ୱିତୀୟ କଥା ହେଉଛି, ରାଜ୍ୟର ଯେତିକି ଯୋଜନା ହେଉଛି, କେନ୍ଦ୍ର ସରକାର କରନ୍ତୁ କି ରାଜ୍ୟ ସରକାର କରନ୍ତୁ, ଭୋଟକୁ ନେଇକି ଯୋଜନା କରନ୍ତୁ ନାହିଁ। ଯେଉଁ ଯୋଜନା କରନ୍ତୁ, ଲୋକଙ୍କର ଡେଭଲପମେଣ୍ଟ ହେଇପାରିବ।
ସାର୍, ଓଡ଼ିଶାରେ ତ ଭୋଟ ହେଉଛି ସର୍ବୋଚ୍ଚ। ଓଡ଼ିଶାରେ ତ ଭୋଟ ତ ହେଉଛି ନବୀନ ବାବୁଙ୍କ ଟେକ୍ନିକ୍। ସେ ତ ଯାହା ବି ସ୍କିମ୍ କରୁଛନ୍ତି ଭୋଟ ପାଇଁ। ଆପଣ ଯୋଉ କଥା କହୁଛନ୍ତି, ତାକୁ କେତେ ଦୂର ଗ୍ରହଣ କରିବେ ବିଜୁ ଜନତା ଦଳ?
ମୁଁ ସବୁବେଳେ ଗୋଟେ କଥା ମୁଁ କହେ, ଲୋକଙ୍କ ହାତକୁ କାମ ଦିଅ, କିଛି ଯୋଜନା ଦିଅନି, ମାନେ ବିନା ପଇସାରେ ଦିଅନି। ଲୋକଙ୍କର ୱାର୍କ କଲଚରଟା ନଷ୍ଟ ହେଇଯାଉଛି। ଆପଣ ଯଦି କୁହନ୍ତୁ ସବୁ ଲୋକଙ୍କ ହାତକୁ କାମ ଦିଆଯିବ, ଧରନ୍ତୁ ଯାହାକୁ ଗୋଟେ ବେନିଫିଟ୍ ଦେଲେ, you must work for the state.
Sir.
ତମର ଷ୍ଟେଟ୍ ପାଇଁ କର୍ତ୍ତବ୍ୟ ଅଛି, ଷ୍ଟେଟ୍ ତମକୁ ଏତିକି ଦେଉଛି। ତମେ ଜଣେ ଗୋଟେ ଧରନ୍ତୁ ଆପଣ ଗୋଟେ ବିପିଏଲ୍ ପରିବାରକୁ ସବୁଦିନ ଦେଇ ଚାଲିବେ, ସେ ଆଉ କୋଢ଼ିଆ ହେଇଯିବ, ସେ କାମ କରିବନି। ତାକୁ କୁହନ୍ତୁ ତ 5 ବର୍ଷ ଦିଆଗଲା, 5 ବର୍ଷ ଭିତରେ ତୁ ତୋର ଡେଭଲପମେଣ୍ଟ ଦେଖା। ତେଣୁ ତୋର ଯେଉଁ ବେନିଫିଟ୍ ପାଉଛୁ ସେଟା ଆଉ ଗୋଟେ ବିପିଏଲ୍ ପରିବାରକୁ ଯିବ, ସେ ଲୋକ ବି ଉଠିବ। ତେଣୁ ଜୀବନ ସାରା ସେ ଦେଖୁଛି ଗୋଟେ ପରିବାର ଭିତରେ 5ଟା କାର୍ଡ଼ କରିଦେଲେ, ଗୋଟେ କାର୍ଡ଼ରେ ଚାଉଳ ରଖିଲେ, 4ଟା କାର୍ଡ଼ରେ କି 3ଟା।
ବର୍ତ୍ତମାନ ଯୋଉ ରେସନ କାର୍ଡ କେଳେଙ୍କାରୀ ଚାଲିଛି ବର୍ତ୍ତମାନ ରାଜ୍ୟରେ।
କଣ ହେଇଛି? ଏଥିରେ ଗୋଟେ ୱାର୍କ କଲଚରଟା ନଷ୍ଟ ହେଇଯିବ, ଯୋଉ ଜାତି ପରିଶ୍ରମ କରୁଥିଲା ଜାତି।
ସାର୍, ନଷ୍ଟ ହେଇଯିବ, ନଷ୍ଟ ହେଇଗଲା?
ହେଇଗଲାଣି ଅଲରେଡ଼ି। ଆପଣ ଯାଆନ୍ତୁ ଗୋଟେ ଗାଁ ଗହଳିରେ ଦେଖିବେ, ଲୋକ ବସିଛନ୍ତି, କାମକୁ ଆସିବେ ନାହିଁ। ଏଗ୍ରିକଲଚର ଲୋକ ମୁହଁ ବୁଲେଇଲେଣି, ଆଉ ଚାଷ କରୁନାହାନ୍ତି। ଚାଷ କରୁନାହାନ୍ତି ଆଜ୍ଞା, ଚାଷ କରୁନାହାନ୍ତି ଏଇଥିପାଇଁ ଯେ ଚାଷ ଯିଏ କରିବ ତା ମୁଣ୍ଡରେ ଋଣ ବୋଝ ରହିବ।
ସାର୍, ବର୍ତ୍ତମାନ ଚାଷ ଆମର ଓଡ଼ିଶାକୁ କେମିତି ଚାଷୀ କମାଣ ପୁରସ୍କାର ମିଳିଲା, କେମିତି ମିଳିଲା?
ଶୁଣନ୍ତୁ।
ସାର୍, ସେ ତ ଗମାଙ୍ଗ ଆପଣ କହିବେ, ଆପଣ ତ କେନ୍ଦ୍ର ସରକାର ଅଛନ୍ତି, ଆପଣ ସରକାର କେମିତି ଦେଲା ଚାଷୀ କମାଣ ପୁରସ୍କାର ଆପଣଙ୍କୁ?
ସବୁ ଷ୍ଟେଟ୍ ଯାକ ଆପ୍ଲାଏ କରିବାର ଥିଲା ଡିଫରେଣ୍ଟ କ୍ୟାଟେଗୋରୀରେ।
ଆଜ୍ଞା, ଓଡ଼ିଶାକୁ ମିଳିଲା କେମିତି?
ବୁଝଉଛି, ପ୍ରୋସେସଟା ବୁଝଉଛି। ହେଲେ ଓଡ଼ିଶା ଯେଉଁ କ୍ୟାଟେଗୋରୀରେ ଏଣ୍ଟର କଲା, କମ୍ପିଟିସନ୍ ଥିଲା ଉତ୍ତରାଖଣ୍ଡ, ହିମାଚଳ ଆଉ ସିକିମ। ଏ ତିନିଟା ଷ୍ଟେଟ୍ ଯାକ ପାହାଡ଼ ମାନେ ମାଉଣ୍ଟେନ୍ସ ଅଛି, ହିଲ୍ ଏରିଆ ମାଉଣ୍ଟେନ୍ସ ଅଛି। ଆପଣଙ୍କର କାଳେ କ'ଣ କହିବେ, ପୁରୀ ଡିଷ୍ଟ୍ରିକ୍ଟରେ ଯେତିକି ଚାଷ ପାଇଁ ଜମି ଥିବ, ସେଠି ଗୋଟେ ଷ୍ଟେଟ୍ରେ ସେତିକି ଜମି ନଥିବ। ହେଲେ ତାଙ୍କ ତ ମାନେ ସେ କ୍ୟାଟେଗୋରୀରେ ପାଇଲେ। ଆଉ କ'ଣ, ଓଡ଼ିଶା ପାଖରେ ବେଶୀ ଜମି ଅଛି, ବେଶୀ କାମ କରିଦେଲେ, ତାଙ୍କ ପାଖରେ ଲିମିଟେଡ୍ ଜମି ଥିଲା।
ଯୋଉଟା ସାର୍ କହିଲେ ବର୍ତ୍ତମାନ ଯେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଉଭୟ ଧ୍ୟାନ ଦେବା କଥା, ଏମିତି ବି ସ୍କିମ୍ କରିବା କଥା ଯୋଉଟାକି ଭୋଟ ପାଇଁ ନ କରି ଲୋକଙ୍କ ପାଇଁ ହେବା ଦରକାର। ତା ଉପରେ କ'ଣ କହିବେ ଆପଣ? ଯେହେତୁ ବର୍ତ୍ତମାନ ଯୁବ ପ୍ରତିଭା ଆପଣ, ଭାରତୀୟ ଜନତା ପାର୍ଟିର ଗୋଟେ ଯୁବ ପ୍ରତିଭା, ଆଗକୁ ଲମ୍ବା ଭବିଷ୍ୟତ ଆପଣଙ୍କ ଭାରତୀୟ ଜନତା ପାର୍ଟିରେ ଅଛି, ଆଉ ଉପରେ ଆପଣ କେତେ ଗୁରୁତ୍ୱ ଦେଇ କାମ କରିବେ?
ନାଇଁ, ଦେଖନ୍ତୁ।
ଏଇଟା ନିଶ୍ଚିନ୍ତ ରୂପେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାର୍ ଉଠେଇଛନ୍ତି।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ତ ଚାହିଁବି କି ଓଡ଼ିଶା ଡେଭଲପ୍ କରୁ, ଭଲ ଭାବରେ କରୁ। ଏ ଟଙ୍କିକିଆ ଚାଉଳଟାର ନେଗେଟିଭ ଯେଉଁ ଇମ୍ପାକ୍ଟଟା ଅଛି, ଏବେ ଧୀରେ ଧୀରେ ଲୋକଙ୍କର ଦେଖନ୍ତୁ ହେଲ୍ଥରେ ବି ଆଉ ବିଭିନ୍ନ କ୍ଷେତ୍ରରେ ଧୀରେ ଧୀରେ ଦେଖାଯିବା ଷ୍ଟାର୍ଟ କଲାଣି। ମାନେ ଆପଣଙ୍କ ୟୁଏନ୍ର ରିପୋର୍ଟ କହୁଛି କି ଯଦି ଆପଣ ଗୋଟେ ଭଳିଆ ଫୁଡ଼୍ ଆଇଟମଟା ଖାଇବେ, ହେଲେ ଆପଣଙ୍କର ବ୍ରେନ୍ ଡେଭଲପମେଣ୍ଟଟା ରହିଯିବ। ଯଦି ଗତ 15-16 ବର୍ଷ ଲୋକ ଚାଉଳ ଖାଉଛନ୍ତି, ଚାଉଳ ଖାଉଛନ୍ତି, ଗୋଟେ ପିଲା ଜନ୍ମ ହେଲା, ଆଗରେ ମୁଁ ଦେଖିଲି କି ମାଣ୍ଡିଆ ଯାଉ ଖାଉଥିଲେ, ବିଭିନ୍ନ ଜିନିଷ ଥିଲା। ହେଲେ ତାଙ୍କର ଗୋଟେ ମେଣ୍ଟାଲ ଡେଭଲପମେଣ୍ଟ ଥିଲା, ଗ୍ରୋଥ ଥିଲା।
ଏବେ ଖାଲି ଚାଉଳ ଖାଉଛନ୍ତି।
ଚାଉଳ ଖାଉଛନ୍ତି।
ପ୍ରକୃତରେ କ'ଣ
ଯଦି ଆପଣ ସେ ଇଣ୍ଡେକ୍ସଟା ଯଦି କମ୍ପେୟାର କରିବେ, ତ ଏବେର ଯୋଉ ପିଲା ଯାକ ବଢୁଛନ୍ତି, ତାଙ୍କର ମେଣ୍ଟାଲ ଆଇକ୍ୟୁ, ମେଣ୍ଟାଲ ଲେଭେଲଟା କମି ଆସିଛି। ହେଲେ ଗୋଟେ ଷ୍ଟେଟ୍ ନାଇଁ, ରାଜ୍ୟ କରିବା ଅଛି ମାନେ ଲୋକଙ୍କୁ ଧରିକିରି କରିପାରିବେ, ସାଙ୍ଗେ ରଖିକିରି କରିପାରିବେ, ତାଙ୍କ ମୁଣ୍ଡ ଚାପିକିରି କାହିଁକି
ମୁଁ ଏଇଠି ଗୋଟେ ଆପଣଙ୍କୁ ପ୍ରଶ୍ନ କରିବି ଯେ ଟଙ୍କିକିଆ ଚାଉଳ ରାଜନୀତିକୁ ଆପଣ ବ୍ରେକ୍ ଦେବା ପାଇଁ ଓଡ଼ିଶାରେ ଉଜ୍ଜଳା ଯୋଜନାଟା ଲଞ୍ଚ କରିଛନ୍ତି ନା ନାହିଁ ରାଜ୍ୟରେ? ଆପଣ ଟଙ୍କିକିଆ ଚାଉଳକୁ ବ୍ରେକ୍ କରିବା ପାଇଁ, ଟଙ୍କିକିଆ ଚାଉଳ ଯୋଉ ଗରିବ ଶ୍ରେଣୀ ଲୋକମାନଙ୍କୁ, ଉଜ୍ଜଳା ଯୋଜନା ସେମ୍ ଗରିବ ଶ୍ରେଣୀ ଲୋକଙ୍କୁ, ଆପଣ ନବୀନ ବାବୁଙ୍କ ଭୋଟ ବ୍ୟାଙ୍କକୁ ବ୍ରେକ୍ ଦେବା ପାଇଁ ଉଜ୍ଜଳା ଯୋଜନା ନୁହେଁ?
ଭାରତ ବର୍ଷରେ ଲଞ୍ଚ ହେଇଛି, ଏଇଟା ଖାଲି ଓଡ଼ିଶାରେ ଲଞ୍ଚ ହେଇନି।
ଆପଣ କପି କରୁଛନ୍ତି, ଆପଣ ନବୀନ ବାବୁଙ୍କୁ କପି କରୁଛନ୍ତି ବୋଲି ଅଭିଯୋଗ ଆସୁଛି ବିଭିନ୍ନ ଗଣମାଧ୍ୟମରେ।
ଆମେ କପି କରୁନୁ। ଏଠି କ୍ଲିୟର କଟ୍ ଲେଖା ହେଇଛି କି ହେଲ୍ଥ ପ୍ରୋବ୍ଲେମ୍ସ ଓ ବିଭିନ୍ନ ଯେଉଁ ପ୍ରୋବ୍ଲେମ୍ ଗୋଟେ ମହିଳା ଫେସ୍ କରୁଛନ୍ତି, ତାର ସମାଧାନ ପାଇଁ ଆମେ ଯଦି ଆମେ
ମାନେ ସେ ଚୁଲିରେ ରୋଷେଇ କରିବେନି।
ଚୁଲିରେ ରୋଷେଇ କରିବେନି।
ଆଜ୍ଞା, ତାକୁ ଗୋଟେ ସ୍ୱଚ୍ଛ ଇନ୍ଧନ ଏବଂ ଗୋଟେ ସୁଖୀ ଜୀବନ ପାଇଁ ଆପଣ ଯୋଉ ଟ୍ୟାଗଲାଇନ୍ ଦେଇଛନ୍ତି, ଯୋଉ ଟ୍ୟାଗଲାଇନ୍ ଦେଇଛନ୍ତି ଯେ ମହିଳାଙ୍କୁ ମିଳିଲା ସମ୍ମାନ, ଯେ ମହିଳାମାନେ ଆଉ ଚୁଲିରେ ରୋଷେଇ କରିବେନି, ଫୁଙ୍କିବେନି, ଏଥିରେ ଇନ୍ଧନରେ ଗ୍ୟାସ୍ ଚୁଲାରେ କରିବେ, ଗୋଟେ ସ୍ୱଚ୍ଛ ଇନ୍ଧନ ପାଇବେ ଏବଂ ସୁଖୀ ଜୀବନ ହେବେ। ବାସ୍ତବରେ ଏଇଟା ସେଥିପାଇଁ କରୁଛ ନା ଓଡ଼ିଶାରେ ବିଜେପି ତାର ଆସ୍ଥା?
ଦେଶ ପାଇଁ କରାଗଲା ନା, ଏଇଟା ଖାଲି ଓଡ଼ିଶା ପାଇଁ ନାହିଁ, ଏଇଟା ପୁରା ଦେଶ ପାଇଁ କରାଯାଇଛି ଏ ଯୋଜନାଟା। ହେଲେ ଦେଖନ୍ତୁ, ଓଡ଼ିଶା କଥା ତ ଭାବୁଛୁ କା, ମାତ୍ର ପୁରା ଦେଶ କଥା ବି ଭାବୁଛି ବିଜେପି।
ଦେଶ କଥା ଭାବୁଛି। ସେ ତ କାନୁନକୁ ଯେଉଁ ବର୍ତ୍ତମାନ ଯେଉଁଟା ଆମେ ସାର୍ କହୁଥିଲେ, ଟଙ୍କିକିଆ ଚାଉଳ ଏତେ ମାତ୍ରାରେ ଗାଁ ଗହଳିରେ ପଶିଯାଇଛି, ସେଇଟା ଗୋଟେ ମାଧ୍ୟମ ଥିଲା ଲୋକଙ୍କୁ କାମରେ ନ ଯିବା, କୋଢ଼ିଆ କରିଦେଲା ଭଳି ଅଭିଯୋଗ ମାନେ ଆସୁଛି। ବର୍ତ୍ତମାନ ଏଇ ଯେଉଁ ଗ୍ୟାସ୍ ଆସିଗଲା, ରିହାତି ମୂଲ୍ୟରେ ମିଳିବ, କମ୍ ପଇସାରେ ମିଳିବ, ଏଇଟାର ଇଫେକ୍ଟ ମଧ୍ୟ ତା ଦେହରେ ଯୋଡ଼ି ହେବ ନା
ନାଇଁ, ଦୁଇ ଜଣ ଯାକ ପାରାଲାଲି ଯାଉଛନ୍ତି। ଗୋଟେ ଦେଖନ୍ତୁ, ମୁଁ କହିବା କଥା, ସେ କହୁଛନ୍ତି ଯେ ଆମେ 21,000 କୋଟି ଟଙ୍କା ବର୍ଷରେ ବଞ୍ଚେଇଛୁ, ଯେଉଁ ସରେଣ୍ଡର କରିଛନ୍ତି ଯେଉଁମାନେ ଇଏ କରିଛନ୍ତି। ମୁଁ ସେଇ ପଇସାଟା ଏମିତି ନ ବାଣ୍ଟିକିରି ତମେ ଏମିତି ଗୋଟେ କାମ କର, ସବୁ ଗରିବ ପରିବାରକୁ କାମ ମିଳୁ। They should earn, they should work, they should earn. ରୋଜଗାର କଲେ ସେମାନେ କରନ୍ତୁ। ମୁଁ ଏକ ଏକ ଦ୍ୱିତୀୟ କଥା ହେଉଛି, ଆମେ କାହିଁକି ଗଛ ଲଗେଇବାକୁ କହିବାନି?
ନିଜ ରୋଜଗାରରେ ନିଜେ ଖର୍ଚ୍ଚ କରିବେ।
ସେମାନେ ଗଛ କାଟି ଚାଲିଛନ୍ତି। ଆପଣ ଜାଣିଛନ୍ତି, 10 ବର୍ଷ ଭିତରେ 16 ଲକ୍ଷ ଗଛ ଓଡ଼ିଶାରେ କଟା ହେଇଛି। ବଡ଼ ବଡ଼ ଗଛ କଟାଯାଇଛି, ଜାଳ ଖଣ୍ଡେ ମିଳୁନାହିଁ। ମୁଁ କହିବା କଥା, they should plant, ଗଛ ଲଗାନ୍ତୁ, ପରିବେଶ ପରିବର୍ତ୍ତନ ହଉ, ଇଏ କରାଯାଉ। ଏଇ ଯେଉଁ 21,000 କୋଟି ଟଙ୍କା ଆମେ ଗୋଟେ ବର୍ଷରେ ପାଉଛେ, ସେ ପଇସାରେ ଏମିତି କରାଯାଉ ଯେ ସମସ୍ତେ ଆସିବେ, କାମ କରିବେ। ଗରିବ ଲୋକ ହୁଅନ୍ତୁ, ଆସନ୍ତୁ, ତାଙ୍କ ପାଇଁ କାମ ଦିଆଯାଉ ଏବଂ ସେମାନେ ମଜୁରୀ ନିଅନ୍ତୁ। ସେଇ ମଜୁରୀରେ ସେମାନେ ନିଜେ ବଢ଼ନ୍ତୁ। ଯଦି ନ ଖଟିବେ, ବଢ଼ି ପାରିବେନି। ଏକ
ହଁ, କୁହନ୍ତୁ, କୁହନ୍ତୁ।
ଏଇଟା ଥିଲା, ଦେଖନ୍ତୁ, ମନରେଗାରେ କାମ ଯୋଗାଇ ଦିଆଯାଉଛି ଗରିବ ଲୋକ। ଅସୁବିଧାଟା ଏଇଟା ହେଲା କି ଧରନ୍ତୁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭାବୁଛି କି ଏ ଗରିବ ଖଟିକିଆ 15 ଦିନ କାମ କରିବ, ସେ 2 ଦିନ ଗଲେ ତାର ମାସର ବଜେଟ୍ ପୁରା ହେଇଯାଉଛି, ବାକି 28 ଦିନ ଶେଷ ହେଉଛି। ହେଲେ କାମ ଯୋଗାଇ ଦିଆଯାଉନି ବୋଲିକି ଆପଣ କହିପାରିବେନି। କାମ ଯୋଗାଇ ଦିଆଯାଉଛି, ମାତ୍ର ଲୋକର କାମ କରିବା ପାଇଁ ଇଚ୍ଛା ନାହିଁ ତ କୋଉ ସରକାର ବି କିଛି କରିପାରିବନି।
ନାଇଁ ସାର୍, ଏଇଠି ମୁଁ ଗୋଟେ କଥା କହିବି। ଯଦି ତାକୁ ଖାଇବାକୁ ନଥିବ, ସେ ଜାଣିବ ଯଦି ନ ଖଟିବି ମୁଁ ଖାଇପାରିବି ନାହିଁ, ସେ କାମ କରିବାକୁ ଯିବ। ସେ ଦେଖୁଛି ଯଦି ମୁଁ କାମ ନ କରି ଖାଇପାରିବି, ମୋ ଘରେ ପରେ ଆରାମ ରହିପାରିବି, ସେ କାମ କରିବାକୁ କାହିଁକି ଯିବ? ଏଥିରେ କ'ଣ ହେଉଛି ନା ଗୋଟେ ସଂସ୍କୃତି, କାମ କରିବାର ସଂସ୍କୃତି ନଷ୍ଟ ହେଇଯାଉଛି।
ନଷ୍ଟ ହେଇଯାଉଛି।
ଥରେ ନଷ୍ଟ ହେଇଗଲେ ଆଉ ତମେ ପାରିବନି।
ବର୍ତ୍ତମାନ ଏଇ ଯେଉଁ ସଂସ୍କୃତି, କାମ କରିବା ନ ଯେଉଁ ଅବହେଳା ହେଇଗଲାଣି, ଏଇଟା କ'ଣ ଆଗକୁ କିଛି ପରିବର୍ତ୍ତନ ହେବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଇଏ ଯେଉଁ ଭୋଟ ପାଇଁ ଯେଉଁ କଥା ଚାଲିଛି ବିଭିନ୍ନ ଦଳ ପକ୍ଷରୁ, ଯେଉଁମାନେ ସରକାର ଅଛନ୍ତି ସେ କଥା କରୁଛନ୍ତି, ଏଇଟା ରାଜ୍ୟ ପାଇଁ ଭଲ ନୁହେଁ, ଶୁଭଙ୍କର ନୁହେଁ।
ନା।
ଅତୀତରେ କ'ଣ ହେବ ଆଉ ଆଗାମୀ ଦିନରେ କ'ଣ ହେବ? ବର୍ତ୍ତମାନ କ'ଣ ହେଇଛି? ଲୋନ୍ ବର୍ଡନ କେତେ ପହଞ୍ଚିଛି? ଆମେ କେତେ ଖରଚ କରିଛୁ? ଆମେ କହିପାରିବା state is loan burden free state? ଆମେ କହିପାରିବାନି। ତେଣୁ ଯଦି ଋଣ କରିକି ଆମେ ଏଇଭଳିଆ ଲୋକଙ୍କୁ ଦେବା, କ'ଣ ହେବ? ଆପଣଙ୍କର ଯେ ଦେଖନ୍ତୁ, ଆପଣଙ୍କର ଯଦି ଏ ଯେଉଁ ଆପଣ କେବିକେ ଡିଷ୍ଟ୍ରିକ୍ଟରେ, ମୋର ମନେ ଅଛି ଯେ ନରସିଂହ ରାଉତ ଆସିଥିଲେ, ସେ ଗୋଟେ ଆରମ୍ଭ କଲେ RLTP TFP, ପ୍ରଚୁର ପଇସା ଦେଲେ। କ'ଣ ହେଇଛି ଅବସ୍ଥା? ସେଠି କିଛି ଡେଭଲପମେଣ୍ଟ ହେଲା?
ଲୋକଙ୍କ
ଲୋକଙ୍କୁ ଶୁଣନ୍ତୁ, ଲୋକଙ୍କୁ ଆପଣ ବସିକିରି ଖାଇବାକୁ ଦେଲେ ସେଠି ବିକାଶ ହେବ ନାହିଁ।
ନା।
ଲୋକଙ୍କୁ ଆପଣ କାମ ଦିଅନ୍ତୁ, କାମ କରନ୍ତୁ, ନିଜ ନିଜ ପରିଶ୍ରମ ଯାହା ରୋଜଗାର କରିବେ ସେଥିରେ ସେ ବଞ୍ଚନ୍ତୁ, ତାହେଲେ ଦେଶର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ, ସେ ପରିବାର ବି ଉନ୍ନତି ହେବ।
ଉନ୍ନତି ହେବ। ଶ୍ରୀଯୁକ୍ତ ଗମାଙ୍ଗ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟେ ଉଠେଇଲେ ଶ୍ରୀଯୁକ୍ତ କାନୁନଗୋ, ଯେ ବିକାଶକୁ ନେଇ ଯେଉଁ ରାଜନୀତି କରୁଛନ୍ତି ନରେନ୍ଦ୍ର ମୋଦି, ଯେ ପ୍ରକୃତ ବିକାଶର ମନ୍ତ୍ରଟା ବର୍ତ୍ତମାନ ଶ୍ରୀଯୁକ୍ତ କାନୁନଗୋ ତାଙ୍କର ଅଭିଜ୍ଞତାରୁ କହିଲେ ଯେ ଲୋକଙ୍କୁ କାମ ଦରକାର, ରୋଜଗାର ଦରକାର, ତେବେ ଯାଇକି ଦେଶର ବିକାଶ ହେଇପାରିବ। ଲୋକଙ୍କୁ ରିହାତି ମୂଲ୍ୟରେ ଇନ୍ଧନ ଗ୍ୟାସ୍ ବାଣ୍ଟିଲେ କ'ଣ ବିକାଶ ହେଇପାରିବ?
ଦେଖନ୍ତୁ, ଏଇଟା ବି ବିକାଶର ପ୍ରଥମ ପାହାଚ ବୋଲିକିରି ମୁଁ କହିବି।
ଆଜ୍ଞା, ଇନ୍ଧନ ଗ୍ୟାସଟା।
ଇନ୍ଧନ ଗ୍ୟାସଟା ଦେଖନ୍ତୁ, ଏନଭାରମେଣ୍ଟକୁ ବି ବଚଉଛି। ଲୋକ ଯୋଉ କାନୁନ ବାବୁ କହିଥିଲେ କି 16 ଲକ୍ଷ ଗଛ ଓଡ଼ିଶାରେ କାଟି ସାରିଲେଣି, ସେଟା କାହିଁକି କାଟିଲେ?
ତାର ତାର 25% ପୋସ୍କୋ ଏରିଆରୁ କଟିଛି।
ରୋଡ ବନେଇବା ବି ତ କାଟିଲେ ନା। ଯେତିକି ବି କରୁଛି, କାଟିଲା ପରେ କ'ଣ କରୁଛନ୍ତି? ଇନ୍ଧନ ବି କାଟୁଛନ୍ତି। ସବୁ କାଠ ତ ଆପଣ ଫର୍ଣ୍ଣିଚର ବନେଇ ପାରିବେ ନାହିଁ ନା।
ନା।
ଖାଲି ଗୋଟେ ଦିଟା କାଠର ବନେଇ ପାରିବେ। ହେଲେ ଇନ୍ଧନ ବି କାଟୁଛନ୍ତି, ଯୋଉ ଏନଭାରମେଣ୍ଟାଲି ବି ଡ୍ୟାମେଜ ହେଉଛି। ଇଭେନ୍ ଆମର ଆଦିବାସୀ ଏରିଆରେ ମାନେ ଲୋକ ଗଛ କାଟୁଛନ୍ତି ଫ୍ୟୁଅଲ ପାଇଁ, ସବୁ ଜିନିଷ ପାଇଁ। ଏବେ ଦେଖନ୍ତୁ, ସେଇ ଜିନିଷଟା ଯେତେବେଳେ ସେଭ୍ ହେବ ବୋଇଲେ ଯୋଉ ଟେମ୍ପରେଚର ବଢ଼ି ଚାଲିଛି, ମାନେ ପୁରା ଗ୍ଲୋବାଲି ଟେମ୍ପରେଚର ବଢ଼ି ସାରିଛି, ମାନେ ବେଶୀ ବଡ଼ ଇମ୍ପାକ୍ଟ ତ ନାହିଁ, କିଛି ତ ଇମ୍ପାକ୍ଟ ପଡ଼ିବ। ଲୋକମାନେ ଜଙ୍ଗଲ ବଚେଇବେ, ତାହିଁରେ ଜୀବଜନ୍ତୁ ରହିବେ, ମାନେ ଗୋଟେ ଏନଭାରମେଣ୍ଟଟା, ଗୋଟେ ଇକୋସିଷ୍ଟମଟା ଯୋଉଟା ଧ୍ୱଂସ ହେଇସାରିଛି, ସେଟା ଆଉ ଗୋଟେ ଥର ରିଭାଇଭ୍ ହେବ।
ରିଭାଇଭ୍।
ଏଇଟା ଗୋଟେ ବର୍ଷରେ ନାହିଁ, ନେକ୍ସଟ 5-6 ବର୍ଷରେ ଏହାର ଇମ୍ପାକ୍ଟ ଆପଣ ନିଶ୍ଚିତ ଭାବରେ ଦେଖିବେ।
ନାଇଁ, ଏଇ ପ୍ରସଙ୍ଗରେ ମୁଁ ଗୋଟିଏ କଥା କହିବି। ଦେଖନ୍ତୁ, ଯେଉଁ ପ୍ରକୃତରେ ଆଦିବାସୀମାନେ ଜଙ୍ଗଲ ନଷ୍ଟ କରନ୍ତି ନାହିଁ।
ନା।
ସେମାନେ ଜଙ୍ଗଲକୁ ଦେବତା ଭଳିଆ ମାନନ୍ତି। ଏବଂ ସେ ଯେତିକି କାଠ କାଟନ୍ତି, ସେ ଶୁଖିଲା କାଠ କାଟନ୍ତି ଏବଂ ସେ କହନ୍ତି ଜଙ୍ଗଲ ଥିଲେ ଆମେ ବଞ୍ଚିବୁ। ଜଙ୍ଗଲ ହେଉଛି ତାଙ୍କ ଜୀବନ। କାଠ କୋଉଠି କଟାଯାଉଛି? ଗଛ କୋଉଠି କଟା ହେଇଛି? ଆପଣ ରୋଡର ଏକ୍ସପାନ୍ସନ୍, ଖଣି, ପ୍ଲାଣ୍ଟ, ଶିଳ୍ପ, ଏଇଥିପାଇଁ ବଡ଼ ବଡ଼ ଗଛ କଟା ହେଇଛି। ବାକି ଯେଉଁ ଗଛ ରହିଲା, ତାକୁ କାଠ ମାଫିଆ ମାନେ କାଟିଛନ୍ତି। ପ୍ରକୃତରେ ଆଦିବାସୀ, କୌଣସି ଆଦିବାସୀ କୌଣସି ଗଛକୁ ମୂଳରୁ କାଟିଦେବାକୁ ଚାହେଁ ନାହିଁ।
ନା।
ସେମାନେ ଗଛକୁ ଦେବତା ଭଳିଆ ମାନନ୍ତି ଏବଂ ଗଛ ବଞ୍ଚିଲେ ସେ ବଞ୍ଚିବେ, ସିଏ ହେଉଛି ତାଙ୍କର ମୂଳ ମନ୍ତ୍ର।
ଗୋଟେ ଉଦାହରଣ ନିୟମଗିରିରେ ହେଲା, ଯୋଉମାନେ କଟେଇ ଦେଲେ ନାହିଁ ନିୟମଗିରି।
ତେଣୁ ସେ ଜାତିକୁ ନମସ୍କାର କରିବା କଥା, ଧନ୍ୟବାଦ ଦେବା କଥା। ତାଙ୍କ ଆଜି ଯେଉଁ ଜଙ୍ଗଲ ବଞ୍ଚିଛି, ସେଇମାନଙ୍କ ଯୋଗୁଁ ହିଁ ବଞ୍ଚିଛି।
ସେମାନେ ପାଇଁ ବଞ୍ଚିଛି।
ଆମେ ଯେଉଁ ଗଛ କାଟୁ।
ଆମେ କେତେ ଗଛ ତିଆରି କରିଛୁ? ପୋସ୍କୋ ହେଲାନି, ଆମେ କେତେ ଗଛ କାଟିଦେଲେ?
ଲକ୍ଷ ଲକ୍ଷ
ଏବଂ ପ୍ରତି ବର୍ଷ ସରକାର କାଗଜପତ୍ର ଯେତିକି ଗଛ ଲଗାଯାଉଛି, ସେ ଗଛ ଅଛି ତ?
ବାସ୍ତବତା ନାହିଁ।
କ'ଣ ହବ ତାପରେ ଅବସ୍ଥା?
କେବଳ ଆମେ ରାଜନୀତି କରୁଛେ। କିଛି ଦିନ ତଳେ ଆପଣ ଦେଖିଥିବେ, ଏଇ ଯେଉଁ ଏନଭାୟରମେଣ୍ଟ ଡେରେ ବିଜୁ ଜନତା ଦଳ ଗଭର୍ଣ୍ଣର ହାଉସ୍ ଫ୍ରଣ୍ଟରେ ୱାର୍ଲଡ ଏନଭାୟରମେଣ୍ଟ ଡେ ପାଳନ କଲେ ଗଛ ଧରିକି। କିନ୍ତୁ ଏଇଟା ବାସ୍ତବ ରାଜନୀତି, କିନ୍ତୁ ବାସ୍ତବତା ନୁହେଁ। ଏନଭାୟରମେଣ୍ଟକୁ ବଞ୍ଚାଇବା ପାଇଁ ଗଛ ରୋପଣ କରାଯାଉ, ବୃକ୍ଷରୋପଣ କରାଯାଉ, ତା ଉପରେ କୌଣସି ଫୋକସ୍ ରହିଲା ନାହିଁ ବୋଲି ଯାହା ଗଣମାଧ୍ୟମରେ ଚର୍ଚ୍ଚା ହୁଏ।
ଆପଣ ଭୁବନେଶ୍ୱର ସହରରେ
ପ୍ଲାଣ୍ଟେସନରେ ଯେତିକି ମୁଁ ଡକୁମେଣ୍ଟସ୍ ପଢୁଥିଲି, ପ୍ଲାଣ୍ଟେସନ ପାଇଁ ITDA, watershed, forest department ଆଉ ହର୍ଟିକଲଚର। ମୋର ପାଖରେ 15-16 ଡେଟାଟା ନେଇ ମୁଁ 14-15 ଦେଖିଥିଲି। ପାଖାପାଖି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ଚାରିଟା ଡିପାର୍ଟମେଣ୍ଟ ମାଧ୍ୟମରେ 3500 କୋଟି ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ନେଇଛି, ପିଓରଲି ଫର୍ ଏଫରେଷ୍ଟେସନ, ମାନେ ଗଛ ଲଗେଇବା। ଏବେ ସେଇଟା କ'ଣ ହେଲା କ'ଣ ନାହିଁ, ଯେମିତି କାନୁନ ବାବୁ କହିଲେ କି ମାନେ ଅନ୍ ପେପର୍ସ ଖାଉଛି, ମୁଁ କହୁଛି ପେପର୍ସ ଖାଉଛି, ନହେଲେ 3500 କୋଟି ଟଙ୍କାର ଗଛ ଲଗେଇବେ ବୋଇଲେ ପୁରା ଓଡ଼ିଶାଟା ଜଙ୍ଗଲ ହେଇଯାଇଥାନ୍ତା। ପୁରା ଓଡ଼ିଶା ଜଙ୍ଗଲ ହେଇଯାଇଥାନ୍ତା।
ନା, ଆମର ମୁଖ୍ୟତଃ ପ୍ରଶ୍ନ ହେଲା ଯେ ବାସ୍ତବରେ ଓଡ଼ିଶା ଲୋକଙ୍କର ବିକାଶ ପାଇଁ କରାଯାଉନି, ଯୋଉଟା ସାର୍ ଆପଣ କହୁଥିଲେ, କାନୁନ ସାର୍ କହୁଥିଲେ ଯେ ଓନ୍ଲି ଭୋଟ ପାଇଁ ରାଜନୀତି କରାଯାଉଛି, ଲୋକଙ୍କୁ ବୁଦ୍ଧୁ ବନାଯାଉଛି, କିନ୍ତୁ ବାସ୍ତବ ଲୋକଙ୍କର ସମସ୍ୟା କ'ଣ, ତାଙ୍କର ଆବଶ୍ୟକତା କ'ଣ, ତା ପ୍ରତି ଚିନ୍ତା କରାଯାଉନାହିଁ। ଏଇଟା ହେଉଛି ରିଅଲ, ସେ କେନ୍ଦ୍ର ସରକାର ଯୋଜନା ହଉ କି ରାଜ୍ୟ ସରକାର ଯୋଜନା। କିନ୍ତୁ ବର୍ତ୍ତମାନ ଓଡ଼ିଶାର ଯେଉଁଭଳି ଭାବରେ ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ ଭଳି ଆମେ ଗଣିବା ସମଗ୍ର ଭାରତରେ, ଓଡ଼ିଶାର ବର୍ତ୍ତମାନ ଯେଉଁ ଭାବରେ ଡେଭଲପମେଣ୍ଟ ହେବା କଥା, କେନ୍ଦ୍ରୀୟ ସହଯୋଗ କି ରାଜ୍ୟର କାର୍ଯ୍ୟକାରିତା ଉଭୟ ସହଭାଗିତାରେ, ସେ କ୍ଷେତ୍ରରେ କ'ଣ ପାଇଁ ହେଉନି, ଶ୍ରୀଯୁକ୍ତ ଗମାଙ୍ଗ?
ଦେଖନ୍ତୁ, ଏଠି ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଏଜୁକେସନ୍। ଏଜୁକେସନ୍ ସିଷ୍ଟମଟା ଯେମିତି ଅନ୍ୟ ଷ୍ଟେଟ୍ରେ ଡେଭଲପ୍ କରୁଛି, ବଢ଼ିଛି, ସେ ହିସାବରେ ଓଡ଼ିଶାରେ ଏଜୁକେସନ୍ ସିଷ୍ଟମଟା ବଢ଼ିନି। ଏଜୁକେସନ୍ ସିଷ୍ଟମଟା ଏଠି ଡିଟେରିଓରେଟ୍ କରିସାରିଲାଣି, କରିଚାଲିଛି ବି କହିବିନି, କରିସାରିଲାଣି। ମୋତେ ଜଣେ ଗୋଟେ ଏମ୍ଏମ୍ଏସ୍ଟା ପଠେଇଥିଲେ ଏବେ ଯେଉଁ କିଛି ମାସ ତଳେ ଏକ୍ଜାମ୍ ହେଲା ଆପଣଙ୍କର 12th, 10th, ଯେଉଁଟା ବି, ତାହିଁରେ ଗୋଟେ ଟିଚର ଡିକ୍ଟେଟ୍ କରୁଛନ୍ତି THE the I for I WAS was। ପିଲା ଚିଟିଂ କରୁଛନ୍ତି। ଯଦି ଆମେ ଚିଟିଂଟା ବିହାରକୁ ଆଜି କହୁଛୁ, ମାତ୍ର ଓଡ଼ିଶାରେ ବି ଏ ସ୍ତରରେ ଯଦି ଚିଟିଂ ହେଉଛି ବୋଇଲେ ଲୋକ ପଢ଼ିବେ ନାହିଁ, ବୁଝିବେ ନାହିଁ, ତ ଦେଶ ଛାଡ଼ନ୍ତୁ, ନିଜ ଡେଭଲପମେଣ୍ଟ ବୁଝିପାରିବେ ନାହିଁ, ନିଜ ବିଷୟରେ ଭାବିପାରିବେ ନାହିଁ। ଫାର୍ଷ୍ଟ ନିଜ ବିଷୟରେ ଭାବିଲେ ତ
ତା ପାଇଁ ଶ୍ରୀଯୁକ୍ତ ଗମାଙ୍ଗ, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଉଭୟ ଏଜୁକେସନାଲ ଡେଭଲପମେଣ୍ଟ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆଣୁଛନ୍ତି। କ୍ୱାଲିଟି ଏଜୁକେସନ ପାଇଁ ଆଦର୍ଶ ବିଦ୍ୟାଳୟ ଆଣୁଛନ୍ତି, ଆଦର୍ଶ ବିଦ୍ୟାଳୟ ଏବଂ ଆଦର୍ଶ +2 ମଧ୍ୟ ସିବିଏସ୍ଇ ମଡେଲ ଆସୁଛି।
ନାଇଁ, ବଢ଼ିଆ, ତାଇରେ ବି ଚିଟିଂ କରିକି ପାସ୍ କଲେ କ'ଣ ହବ?
ତାପରେ ମୁଁ ଶ୍ରୀଯୁକ୍ତ କାନୁନଗୋଠଙ୍କୁ ଗୋଟେ ମିନିଟ୍ରେ ଶେଷ ପ୍ରଶ୍ନ ନେବାକୁ ଚାହେଁ ଯେ ଏ ଯେଉଁ ରାଜନୀତି ହେଉଛି, କେନ୍ଦ୍ରୀୟ ଯୋଜନା ହେଉ କି ରାଜ୍ୟ ଯୋଜନା ହେଉ, ଆର ଅନ୍ତ କ'ଣ ହେବା ଦରକାର?
ଶୁଣନ୍ତୁ, ରାଜ୍ୟର ସ୍ଥିତିକୁ ଚାହିଁ, ପ୍ରତି ଜିଲ୍ଲାର ସ୍ଥିତିକୁ ଉପଲବ୍ଧି କରିକିରି ଯୋଜନା ପ୍ରସ୍ତୁତ ହେଉ। ଯେଉଁ ଯୋଜନାରେ ଲୋକମାନଙ୍କ, ଯୋଜନା ପ୍ରସ୍ତୁତ କରିବା ପୂର୍ବରୁ ଲୋକମାନଙ୍କ ସହିତ ଆଲୋଚନା କରାଯାଉ, ଲୋକମାନଙ୍କର କ'ଣ ଯୋଜନା କଲେ ସେମାନେ ବେନିଫିଟେଡ଼ ହେବେ, ସେ ଅଞ୍ଚଳ ଉପକୃତ ହୋଇପାରିବ, ସେ ଅନୁସାରେ ଯୋଜନା ପ୍ରସ୍ତୁତ ହେଉ ଏବଂ ରାଜ୍ୟ ସରକାର ତାକୁ ଇଏ କରନ୍ତୁ, ସମୀକ୍ଷା କରନ୍ତୁ, ତାପରେ ନୀତି ଆୟୋଗକୁ ଯାଉ, ନୀତି ଆୟୋଗ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଇ ଅନୁସାରେ ପଇସା ଦେଉ।
ପଇସା।
ଏକ। ଦ୍ୱିତୀୟ କଥା ହେଉଛି ଯେ ସେ ଯେଉଁ କହିଲେ ଶିକ୍ଷା କଥା, ପ୍ରକୃତରେ ଶିକ୍ଷା ଅବସ୍ଥା ଭୁଷୁଡ଼ି ପଡ଼ିଛି। ଆମର ଆଗରୁ ଥିଲା ଆଇଏଏସ୍, ଆଇପିଏସ୍ କେତେ ବଢ଼ୁଥିଲେ, କିନ୍ତୁ କାହିଁକି ଏବେ ସଂଖ୍ୟା ଏଠି ଓଡ଼ିଶାରେ ଆପଣ ଯାଆନ୍ତୁ, ଅଧେ କଲେଜ ଦେଖିବେ, ସେଥିରେ ଅଧ୍ୟାପକ ନାହାନ୍ତି। ଆଇଏଏସ୍ ଟ୍ରେନିଂ ଇଏ ଅଛି ରେଭେନ୍ସା କଲେଜରେ, ସେଥିରେ ତିନି ଜଣ ନା ଚାରି ଜଣ ଅଛନ୍ତି।
ଆଜ୍ଞା, ଠିକ୍ ଅଛି। ଆମର ଏ ଥିଲା ଆଜିର ଚର୍ଚ୍ଚା ଉଜ୍ଜଳ ରାଜନୀତି। ଆମର ଅତିଥି ଥିଲେ ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ବିଜେପିର ସାଧାରଣ ସମ୍ପାଦକ, ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ କାନୁନଗୋ। ଶେଷରେ ଏତିକି କୁହାଯାଇପାରେ, ଯୋଜନା ସେ କେନ୍ଦ୍ର ସରକାରଙ୍କ ଯୋଜନା ହେଉ କି ରାଜ୍ୟ ସରକାର ଯୋଜନା, ଲୋକଙ୍କ ପାଖରେ ଯୋଜନା ପହଞ୍ଚିବା ମୂଳ ଲକ୍ଷ୍ୟ ରହୁ, କିନ୍ତୁ ଯୋଜନାକୁ ନେଇ ରାଜନୀତି କରିବାଟା ଦୂରେ ରହୁ। ଏତିକି କହି ନମସ୍କାର, ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା।